ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜଗନ୍ନାଥଙ୍କର ନାମ, ପବିତ୍ର ନାମକୁ ତୁଣ୍ଡରେ ଧରି ଆରମ୍ଭ କରିବା ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି। ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ଆସି ମନ୍ଦିର ଭିତରେ ଥିଲେ। ମହାପ୍ରଭୁଙ୍କର ନୀତିକାନ୍ତି ଦେଖି, ଦର୍ଶନ କରି ଅତ୍ୟନ୍ତ ଭାବ ବିବଳ ହେଇ ଆପଣମାନଙ୍କ ପାଇଁ ଆସିଛନ୍ତି। ଦ୍ୱିପଦ ଭକ୍ତିର କଥାକୁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ। ଆଉ ଏ କାର୍ଯ୍ୟକ୍ରମକୁ ମଧ୍ୟ ଆପଣ ଅପେକ୍ଷା କରିଥାନ୍ତି, କେତେବେଳେ ଭକ୍ତ ଆସିବେ, ଭକ୍ତିର କଥା କହିବେ, ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। କାରଣ ଏ ଶବ୍ଦରେ, ଏ କଥାରେ, ଏ ଭାଷାରେ ଥାଏ ପ୍ରଭୁଙ୍କର ଦର୍ଶନ। କାରଣ ଇଏ ସବୁ ପ୍ରଭୁଙ୍କର କଥା, ନିଜସ୍ୱ କଥା କିଛି ନଥାଏ, ସଂସାରର କଥା କିଛି ନଥାଏ, ମାୟାର କଥା କିଛି ନଥାଏ, ଅସତ୍ୟର କଥା ନଥାଏ। ସବୁବେଳେ ସତ୍ୟ ଧର୍ମର କଥା ହିଁ ଏଇ ଦ୍ୱାରେ ସମସ୍ତେ ବ୍ୟକ୍ତ କରିଥାନ୍ତି। ତେଣୁ ପ୍ରଭୁଙ୍କୁ ଦର୍ଶନ ଆମେ ପାଇଥାଉ। ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୋଜାଲିନ ଦାସ। ମୁଁ ସାଲେପୁର କଟକରୁ ଆସିଛି।
ସାଲେପୁର କଟକରୁ ଆସିଛନ୍ତି ଆପଣ। ଦର୍ଶନ ସରିଲାଣି ନା କରିବେ?
ସରିଲାଣି। ବହୁତ ଭଲସେ ଦର୍ଶନ ହେଲା ପ୍ରଭୁଙ୍କର, ବହୁତ ଭଲ ବି ଲାଗିଲା। ବର୍ଷେ ପରେ ଆସିଲି ପ୍ରଭୁଙ୍କ ପାଖକୁ, ବହୁତ ଭଲ ଲାଗିଲା।
ପ୍ରଥମେ ଆସିକି ଦର୍ଶନ କରିଛନ୍ତି ପ୍ରାତଃ ସମୟରେ, ବର୍ଷେ ପରେ ଆସିଛନ୍ତି, ଦର୍ଶନ ସରିଛି, ଭଲ ଲାଗିଛି, ଆନନ୍ଦ ଲାଗିଛି, ନିଜ କଣ୍ଠରେ ସ୍ୱୀକାର କରୁଛନ୍ତି। କିନ୍ତୁ ତା ଭିତରେ ବି ଆପଣ ଟିକେ ମନ କାହିଁକି ଶଙ୍କା, ଦୁଃଖ କାହିଁକି ରହିଛି?
ଦୁଃଖ ତ ବହୁତ ଅଛି ଜୀବନରେ, ସେସବୁ କହିହେବନି। ମହାପ୍ରଭୁଙ୍କୁ ମୁଁ କହିଛି ସବୁ କିଛି, ତା ଭିତରେ ବି ବହୁତ ରହୁଛି କିଛି।
ନିଶ୍ଚିତ ଦୁଃଖ କିଛି କହି ହୁଏନି, କହିବା ଅନୁଚିତ। କେବଳ ଗୋଟିଏ ଠାକୁର ପ୍ରଭୁଙ୍କୁ କହିବା। ଯେଉଁ କହିବାର ଶକ୍ତି ମହାପ୍ରଭୁ ଦେଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦେଖିଲେ କହିବାକୁ ଇଚ୍ଛା ହୁଏ, ଅନ୍ତର ଭିତରେ ବିଶ୍ୱାସ ଅଛି ମହାପ୍ରଭୁ ସବୁ ଶୁଣନ୍ତି ବୋଲି?
ନିଶ୍ଚିନ୍ତ, ବହୁତ ଭଲସେ ଶୁଣନ୍ତି ପ୍ରଭୁ। ସେଥିରେ କୌଣସି ପ୍ରକାର ବି ସନ୍ଦେହ ନାହିଁ ଯେ ଭଗବାନ ଶୁଣନ୍ତିନି। ବହୁତ ଭଲସେ ଶୁଣନ୍ତି ପ୍ରଭୁ।
ଆପଣଙ୍କୁ ତ ଜୀବନରେ ଜୀବନ ପଥ ଆହୁରି ଅନେକ ବାଟ ଅଛି, ଯିବାକୁ ହବ, ବହୁତ ବଡ଼ ରାସ୍ତା। ଏତିକି ବେଳୁ ଆପଣଙ୍କ ଭାବନା ଏମିତି ଆସୁଛି କ'ଣ ପାଇଁ?
ଜୀବନରେ ବହୁତ ଦୁଃଖ କଷ୍ଟକୁ ସାମ୍ନାରେ ଦେଖିଛି, ଯେଉଁଥିପାଇଁ ଏବେଠୁ ବହୁତ କିଛି ଅଛି ଯେଉଁଥିପାଇଁ ମୁଁ ଭଗବାନଙ୍କୁ ଜଣେଇଛି। ଭଗବାନ ଶୁଣିବେ ସେସବୁ। ଏତିକି ଯେ ହଁ, ଜୀବନରେ ମୁଁ ହାରିନି, ଏପର୍ଯ୍ୟନ୍ତ ବି ହାରିନି। ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଭଗବାନ ଯେଉଁଠି ବି କିଛି ଦୁଃଖ ପଡ଼ିଛି, ଭଗବାନ ସେଠି ମୋତେ ସାହା ହେଇଛନ୍ତି, ମୋତେ ସାହା ହେଇଛନ୍ତି, ମୋ ପରିବାରକୁ ବି ସାହା ହେଇଛନ୍ତି।
ସେଇତିକି ଦରକାର। ପ୍ରଭୁଙ୍କ ପାଖରୁ ଯେଉଁ ଭରସା ରଖିଛନ୍ତି, ନିଜକୁ ଭଗବାନ ସାହା ହେଉଛନ୍ତି, ମୋ ପରିବାର ପ୍ରତି ସାହା ହେଇଛନ୍ତି, କେବେ ବି ମୋତେ ନିରାଶ କରିନାହାନ୍ତି ମହାପ୍ରଭୁ, ଏ ବିଶ୍ୱାସ ନେଇ ଆପଣ ଆଗକୁ ଚାଲିଛନ୍ତି। ଏଥିରେ ତ ଆଉ ବାଧକ କିଛି ରହିବନି, ନିଶ୍ଚିତ ଭାବରେ ସଫଳତା ପାଇବେ।
ସଫଳତା ସେଇ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ସଫଳତା ଦିଅନ୍ତୁ କିମ୍ବା ବିଫଳତା ଦିଅନ୍ତୁ, ଯାହା ବି ଦିଅନ୍ତୁ, କିନ୍ତୁ ମୋ ସାଥିରେ ଥାଆନ୍ତୁ, ଭକ୍ତଙ୍କ ସହିତ ଥାଆନ୍ତୁ, ମୋ ପରିବାରଙ୍କ ସହିତ, ସମସ୍ତଙ୍କ ସହିତ ଥାଆନ୍ତୁ ସେ।
ହଉ, ମନ ଭିତରେ ଅନେକ କୋହ ରହିଛି, ନ କହିବା ଭଲ। ସେ କୋହକୁ ପ୍ରଭୁଙ୍କ ପାଇଁ ହୃଦୟରେ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ବେଶୀ ସମୟ ତ ଆପଣ ଆଉ କହୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।
ଅନୁଭୂତି ସାର୍ କହିବି। ପୂର୍ବ ବର୍ଷ ମକର ସଂକ୍ରାନ୍ତିରେ ଆସିଥିଲି, ସାଙ୍ଗମାନଙ୍କ ସହିତ ଆସିଥିଲି। ମହାପ୍ରଭୁଙ୍କୁ ଦର୍ଶନ କଲି। ସେଠି ସମସ୍ତେ ତୁଳସୀ ଆଣିଲେ, ମୁଁ ଆଣିପାରିଲିନି। ତ ଆସିଲା ପରେ ପ୍ରଭୁଙ୍କୁ ମନ ତ କଥା କହିଲି। ମୁଁ କହିଲି, ପ୍ରଭୁ ସମସ୍ତଙ୍କୁ ତୁଳସୀ ଦେଲେ, ମୋତେ ଦେଲେନି। ତ ଠାକୁର ସେପଟେ ନୀଳମାଧବ ଠାକୁର ଅଛନ୍ତି, ସେଇଠି ଯାଇ ପ୍ରଭୁଙ୍କୁ ଦୁଃଖ କଥା ଜଣେଇଲି। ଭଗବାନ ସେଇଠି ମୋତେ ଦଣ୍ଡବତ କରିକି ତୁଳସୀ ନେଇକି ଆସୁଛି। ମୁଁ ଦେଖିନି ବି ତୁଳସୀ ଆଣି। ମୁଁ କହିଲି ମୁଁ ନେବି ଘରକୁ, ଆଣିକି ତାକୁ ପର୍ସ ଭିତରେ ରଖିଛି। ତ ସାଙ୍ଗମାନେ ଆସି କହିଲେ, ତମେ ଆଣିଲ? ମୁଁ କହିଲି ହଁ, ମୁଁ ଏଇଠୁ ଠାକୁରଙ୍କ ପାଖକୁ ନେଇଛି। ଦେଖେଇଲା ବେଳୁ ତା ଭିତରେ ଗୋଟେ ବ୍ରତ ଠାକୁରଙ୍କର ବାହାରିଲା। ତ ମୁଁ ଦେଖିକି ସେଇଟା ମୁଁ କହିଲି, ଏଟା ତ ମୁଁ ଆଣିନି, ମୁଁ ତ କେବଳ ତୁଳସୀ ହିଁ ଆଣିକି ପର୍ସରେ ରଖିଛି। ତାପରେ ସେ କହିଲେ, ତମେ ତ ସେଠୁ ଠାକୁରଙ୍କ ପାଖରୁ ତୁଳସୀ ଆଣିବାକୁ ଚାହୁଁଥିଲ, ଭଗବାନ ତମକୁ ବ୍ରତ ବି ଗୋଟେ ଦେଇଦେଲେ, ନିଅ। ଏବେ ସୁଦ୍ଧା ମୁଁ ସେ ବ୍ରତକୁ ରଖୁଛି, ଏତେ ୟୁଜ୍ କରୁନି, କାଳେ ଛିଣ୍ଡି ଛାଣ୍ଡି ଯିବ। ମୁଁ ମୋ ପାଖରେ ରଖିଛି ସବୁବେଳେ। ସେଥିପାଇଁ ସେ ବ୍ରତକୁ ଅଛି। ଭଗବାନ ବହୁତ ବିପଦରୁ ମୋତେ ସାହା ହେଇଛନ୍ତି। ଆଉ ଏତିକି ଯେ ଯେତେବେଳେ ବିପଦ ଆସିଛି, ମୋତେ ସାମ୍ନା କରିବାକୁ ସେତିକି ଶକ୍ତି ଦେଇଛନ୍ତି। ସାମ୍ନା କର, ମୁଁ ତ ପଛରେ ଅଛି। ବାସ୍ ଏତିକି ହିଁ ଭଗବାନଙ୍କୁ ଅନୁରୋଧ, ଏମିତି ସବୁବେଳେ ପାଖରେ ଥାଆନ୍ତୁ।
ଆଉ କ'ଣ ଭଗବାନ ଦେଇଥାନ୍ତେ? ଶକ୍ତି ପ୍ରଦାନ କରୁଛନ୍ତି, ଦର୍ଶନ ଦେଉଛନ୍ତି, ସମସ୍ତ ଦୁଃଖକୁ ହରଣ କରୁଛନ୍ତି, ତା ସହିତ ବି ଗୋଟିଏ ବ୍ରତ ନୁହେଁ, ସେ ପ୍ରଭୁଙ୍କର ଭାବର ଡୋରି ଆପଣଙ୍କ ପାଖରେ ରହିଛି।
ସେଇ ଡୋରି ପାଇଁ ଆପଣ ଜୀବନକୁ ଅତିବାହିତ କରିବେ, ପ୍ରଭୁଙ୍କ ସହିତ ସମ୍ପର୍କ ରଖିବେ ବୋଲି ତାକୁ ଅତି ସଯତ୍ନ ସହକାରେ ସେ ବ୍ରତକୁ ରଖିଛନ୍ତି। ବ୍ରତକୁ ରଖିଥାନ୍ତୁ, ମନର ବ୍ରତ ମଧ୍ୟ ଥାଉ, ଯେ ମନର ବ୍ରତ ପ୍ରଭୁଙ୍କ ପାଖରେ ରହିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଇଏ ପୁଣି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଅନେକ ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖକୁ ଦେଖୁଛନ୍ତି, ଆସୁଛନ୍ତି, କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ପ୍ରଗାଢ଼ ବିଶ୍ୱାସ। ଆସନ୍ତୁ, ସେ ପ୍ରଭୁଙ୍କ କଥା କହିବା ପାଇଁ ଅନେକ ତ ଭକ୍ତ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ସୀମାଞ୍ଚଳ ଷଡ଼ଙ୍ଗୀ। ମୁଁ ଆସିଛି ବ୍ରହ୍ମପୁର ଡୁରା ଗୋପାଳପୁର, ସେଇ ଏଠୁ ଆସିଛି। ମୁଁ ଜଣେ ରିଟାୟାର୍ଡ ପ୍ରଧାନ ଶିକ୍ଷକ। ଆଉ ଜୀବନ ଯାକ ଜଗନ୍ନାଥ ବହୁତ ଦୁଃଖ ଦେଇକି ମୋତେ ପରୀକ୍ଷା କରିଛନ୍ତି, କିନ୍ତୁ ତାଙ୍କୁ ଛାଡ଼ିନି।
ଆପଣ ଅନେକ ପିଲାଙ୍କୁ ପରୀକ୍ଷା କରିଛନ୍ତି ପ୍ରଧାନ ଶିକ୍ଷକ, କିନ୍ତୁ ଆପଣଙ୍କ ପ୍ରଧାନ ଶିକ୍ଷକ ସମସ୍ତଙ୍କର ପ୍ରଧାନ ଶିକ୍ଷକ ହେଉଛନ୍ତି
ଆଜ୍ଞା, ମୋର ସବୁ ସେ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ପ୍ରଧାନ ଶିକ୍ଷକ। କେତେ ବିପତ୍ତିରୁ ମୋତେ ତାଙ୍କୁ ଉଦ୍ଧାର। 2014ରେ ପୁଅଟେ ପଳେଇଲା। ମୁଁ କହିଲି, ଓ ମୋର ତ ସଂସାର ଯାକ ପୁଅ ଅଛନ୍ତି। ଆଉ ତାପରେ ଆସି ବଡ଼ ଇଚ୍ଛା ଥିଲା ଆପଣଙ୍କ ସାଙ୍ଗରେ ମିଶିକି ଜଗନ୍ନାଥଙ୍କର ଏଠି ଟିକେ କ'ଣ କହିବି ବୋଲିକିରି। ଆଉ ତାଙ୍କେ ସିଏ ଯେଉଁ ପ୍ରକାର ଥରେ ଏ ଗତ ବର୍ଷ ବୈଶାଖ ମାସରେ, ଆଷାଢ଼ ମାସରେ ଆମର ଏଇଠି ଗୋଟେ ମଠ ଅଛି, ଏ ଜମି ଖୁଣ୍ଟିଆ ଜାଗାରେ, ସେଇଠି ମୁଁ ରହୁଛି। ସେଇଠି ଭଗବାନଙ୍କ କୃପାରୁ ମୁଁ 2003 ରିଟାୟାର ହେଲା ପରେ ମୋତେ ଗୋଟେ ରୁମ୍ ଗୋଟିଏ ଦେଲେ, ମୁଁ ସେଇଠି ଲକ୍ଷେ ଟଙ୍କା ଦେଇ ରଖିଛି।
ସବୁ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ପାଇଁ ଆପଣ ପାଇଲେ। ଟଙ୍କାଟା ବଡ଼ କଥା ନୁହେଁ। ଲୋକଙ୍କ ପାଖରେ ଟଙ୍କା ଅଛି, ଜମି ପାଇବେନି ନା ନାଇଁ?
ସେଇଠି ରହିକି
କିନ୍ତୁ ସିଏ ଯଦି ଚାହିଁବେ, ପାଖରେ ଧନ ନଥିବ, ସ୍ଥାନ ପାଇଯିବେ।
ବର୍ଷକୁ
ଅନୁଭୂତି ଗୋଟେ କହିଲେ, ଆପଣଙ୍କ ଯେହେତୁ ପ୍ରଧାନ ଶିକ୍ଷକ ଅଛନ୍ତି, ଅବସର ନେଇସାରିଲେଣି, ସେଇ ଅବସର ନେବା ପୂର୍ବରୁ ପ୍ରଭୁଙ୍କର ଗୋଟିଏ ଅନୁଭବ କରିଥିବା ଦିନକର ଘଟଣା କୁହନ୍ତୁ।
ବର୍ଷକୁ 4-6 ଥର ଆମେ ଆସୁଛୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଜ୍ଞା। ବର୍ତ୍ତମାନ ଗତ ବର୍ଷ ଏଇଠି ଆମର ଇଏ ଯଜ୍ଞ ଲାଗିଥାଏ, ବାହୁଡ଼ା ନବମୀ ଦର୍ଶନ ହେଇପାରିଲାନି। ମୁଁ ଭାବିଲି ଭଗବାନ ହେଇପାରିବନି, ମୁଁ ଥିବି ହଉ, ମନ ଦୃଢ଼ କରି ଆସିଲି। 10 ଟଙ୍କା ଦେଇ ଏ ବେଦନାଳା ପାଖକୁ ଆସିଲି। ସେ ଠିଆ ହେଇଛି, ଜଣେ ବ୍ୟକ୍ତି ମୋଟର ସାଇକେଲ ଧରି ଆସିଲେ। ମୁଁ କହିଲି, ଆଜ୍ଞା, ମୋତେ ଟିକେ ସିନିୟର ସିଟିଜେନ୍ ବସ୍ ପାଖରେ ଛାଡ଼ିଦେବେ, ଆସନ୍ତୁ। ବେଲା ଧରିକି ଆସିଲେ। ବୋଲେ, ଆଜ୍ଞା, କୁଆଡ଼େ ଯିବେ? ନା, ମୁଁ ତ ଯିବି। ଆଉ ମୋତେ ନେଇକିରି ସେଇଠି ପହଞ୍ଚେଇ ଦେଲେ ସେ ପଛ ବାଟେ। ବୋଲେ, ଏ ବାଟେ ଯାଆନ୍ତୁ ଆଜ୍ଞା, ଆଙ୍କୁ ଟିକେ ଦର୍ଶନ କରେଇଦେବେ। ମୁଁ କଲି ଆଜ୍ଞା, ସେ ଭିଆଇପି ଦର୍ଶନ କରିକିରି ଫେରିକିରି ଆସିଲେ। ଆସିଲା ବେଳକୁ ସେ ଆମର ସେଠୁ ପୁରୋହିତ ଦୁଇ ଜଣ ଆସିଥାନ୍ତି, ତାଙ୍କେ ଦେଖିଲେ ସେଇଠି। ତାପରେ ସେଇଠୁ ବାହାରିକିରି ମୁଁ ଆସିଲି। ସୂଚନା ଭବନ କେଉଁଠି ବୋଲି ପଚାରିଲି, ସେ ପୁରୋହିତ, ସେ ପୋଲିସ କହିଲେ, ଆମର କେନ୍ଦ୍ରାପଡ଼ା, ଆପଣ ସେଠି ଯାଆନ୍ତୁ, ସେଠି ବୁଝିଦେବେ। ସେଇଠିକି ମୁଁ ଆସି ଆଉ ଜଣେ ଗୋରା ହେଇକିରି ପିଲା ଆସିଲା, ସିଏ ମୋଟର ସାଇକେଲ, ଆଜ୍ଞା କୁଆଡ଼େ ଯିବେ? ମୁଁ କହିଲି, ଏବେ ମନ୍ଦିର ଖାଲି ଅଛି, ମୁଁ ଟିକେ ମନ୍ଦିରଟା ବୁଲି ଦେଇକି ଯିବି। ହଉ ଆସନ୍ତୁ, ଏଇଠି ଧରିକି ଆସିଲେ। ତାପରେ ଆଜ୍ଞା ଚାଲନ୍ତୁ, ଏବେ ସମୟ ହେଲାଣି, ମୁଁ ଟିକେ ଆପଣଙ୍କୁ କେଉଁଠିକି ଯିବେ ଛାଡ଼ିଦେବି, ବୟସ୍କ ଲୋକ। ମୋତେ ନେଲେ ଆମର ସେ ପାଖରେ ଆଜ୍ଞା ଛାଡ଼ିଦେଲେ। ସିଏ ଗଲା ପରେ ମୋର ଜ୍ଞାନ ଉଦୟ ହେଲା, ମୋତେ ଜଗନ୍ନାଥ ବଳଭଦ୍ର ମିଶିକିରି ନେଇକି ଦର୍ଶନ କରି ଆସିଲେ।
ହଉ, ଏ ଭାବ ତ ରହିଛି, ଏଇ ଅନୁଭୂତି ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ସେଇ ବିଶ୍ୱାସର ସହିତ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଥାଉ। ଜୟ ଜଗନ୍ନାଥ।
ଦର୍ଶନ କରୁଛି ଟିଭିରେ, ଧନ୍ୟବାଦ ଦେଉଛି। ଜୀବନ ଆପଣଙ୍କର ସାର୍ଥକ ଏଇଠି ରହିକି।
ଠିକ ଅଛି, ଧନ୍ୟବାଦ। ଭକ୍ତଙ୍କ ସହିତ ଯେତେବେଳେ ଆମେ ଆଳାପ ବା ଭଗବାନଙ୍କ ବିଷୟ ଭକ୍ତିର କଥା ଆମେ ଶ୍ରବଣ କରିଥାଉ, ସେଇ ଭକ୍ତମାନେ ଭକ୍ତାମାନେ ତାଙ୍କର ନିଜସ୍ୱ ଅନୁଭୂତି ଯେତେବେଳେ ପ୍ରକାଶ କରନ୍ତି, ସିଏ ଦର୍ଶନ କରିଥାନ୍ତି, ଅନୁଭବ ପାଇଥାନ୍ତି। ଏ କଥା ଯିଏ ଶୁଣେ ସିଏ ବି ଅନୁଭବ ହେଇଯାଏ ତାର ଅନୁଭୂତି କହିବା ପାଇଁ କି ତ ଆଜି ସମସ୍ତେ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ଷଡ଼ଙ୍ଗୀ।
କୋଉଠୁ ଆସିଛନ୍ତି ଆପଣ?
ଆମେ ବ୍ରହ୍ମପୁର ଗଞ୍ଜାମ ଡୁରାରୁ ଆସିଛି।
ବ୍ରହ୍ମପୁର ଆସିକି ଆଜି ଆସିଲେ ନା ରହିଛନ୍ତି?
ନାଇଁ, କାଲି ଆସିଲୁ।
ମନ୍ଦିର ଭିତରକୁ ଦର୍ଶନ ପାଇଁ କି କେତେ କୋଉ ସମୟରେ ଆସିଲେ?
ଆମେ ଭୋର 5ଟାରୁ ଆସିଲୁ।
ମଙ୍ଗଳ ଆଳତୀ ଦର୍ଶନ କଲେ?
ମଙ୍ଗଳ ଆଳତୀ ଦର୍ଶନ ସରି ଯାଇଥିଲା।
ସରି ଯାଇଥିଲା। ଆଗରୁ କେବେ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି?
ହଁ, ଦର୍ଶନ କରିଛୁ।
ପାଇଛନ୍ତି ଦର୍ଶନ। ଆଜି କିନ୍ତୁ ପ୍ରଭୁଙ୍କୁ ଦର୍ଶନ ପାଇଗଲେ।
ହଁ, ଦର୍ଶନ ପ୍ରଭୁଙ୍କୁ ପାଇଲୁ, ବଡ଼ ଶାନ୍ତି ଲାଗିଲା ପ୍ରଭୁଙ୍କୁ ଦେଖିକିରି।
ଯଦି ଶାନ୍ତି ଲାଗିଛି, ଅନୁଭୂତି ନିଶ୍ଚିତ ଥିବ। କ'ଣ ଅନୁଭୂତି ଟିକେ କୁହନ୍ତୁ।
ସିଏ ତ ପାଖେ ପାଖେ ସବୁଠି ଅଛି ମୋର। ସିଏ ମା, ସିଏ ମା, ସିଏ ବାପା, ସିଏ ସବୁ ମୋର। ସିଏ ତ ସବୁ ମୋର। ତାକୁ
ଯେତେବେଳେ ତାଙ୍କୁ ବାପା ମା ବୋଲି ମାନିଛନ୍ତି, ଆପଣ ତ ଘର ସଂସାର ଭିତରେ କରିକି ରହିଛି, ସଂସାର କ'ଣ ମାନେ ଧନ ସମ୍ପତ୍ତି କ'ଣ ଏସବୁ ବୁଝି ଯାଇଛନ୍ତି ଆପଣ। ସେଇ ସଂସାରରୁ ଗୋଟେ ଘଟଣା ଟିକେ କହିଲେ ଅନୁଭୂତି।
ସିଏ ଯେତେବେଳେ ଡାକିଲେ ସିଏ ପାଖରେ ଠିଆ ହେଉଛି, ମୋର ସବୁ କଥା ସିଏ ବୁଝୁଛି।
ସବୁ କଥା ବୁଝନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ତାଙ୍କର ସମସ୍ତ କଥା ଭକ୍ତମାନଙ୍କର ବୁଝନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସମସ୍ତେ ତାଙ୍କର ଭକ୍ତିର କଥାକୁ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସୋନାଲି ସାବତ, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର ଆସି ଆସି ପହଞ୍ଚିଗଲେ ନା? ଆଗରୁ ଆସନ୍ତି ପୁରୀ ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ମୁଁ କାର୍ତ୍ତିକ ମାସରୁ ଆସୁଛି, ଏବେ ପ୍ରତି ମାସ ଆସୁଛି ଜଗନ୍ନାଥଙ୍କ ପାଖକୁ।
କାର୍ତ୍ତିକ ମାସରୁ ଆରମ୍ଭ କରିଛନ୍ତି। ସେ ତ ଧର୍ମର ମାସ, ପୁଣ୍ୟର ମାସ। ଏ କାର୍ତ୍ତିକ ମାସରୁ ଆରମ୍ଭ କରିଛନ୍ତି ଆପଣ ନା ମନକୁ ମନ ଏମିତି ଆସି ଯାଇଛନ୍ତି, ସେଇଠୁ ଆସୁଛନ୍ତି?
ନାଇଁ, ମୁଁ ଭଗବାନଙ୍କ ପାଖରେ ଗୋଟେ ମାନସିକ କରିଥିଲି, ସେଇଟା ଭଗବାନ ମୋର ପୂର୍ଣ୍ଣ କରିଛନ୍ତି। ସେବେଠୁ ମୁଁ କସମ ଖାଇଥିଲି ଯେ ମୁଁ ଆଜିଠୁ ପ୍ରତି ମାସ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବି।
ପ୍ରଥମେ ଭକ୍ତି ଆସିଲା, ତାପରେ ବିଶ୍ୱାସ ଆସିଲା, ତାପରେ ମାନସିକ କଲେ, ମାନସ ପଟରେ ପ୍ରଭୁଙ୍କୁ କହିଲେ ଦୁଃଖ କଥା, ସେ ମାନସିକ ମହାପ୍ରଭୁ ପୂରଣ କରିଦେଲେ। ସେଇ ଦିନଠୁ ପ୍ରଭୁଙ୍କ ପାଖରେ ଆପଣ ସଂକଳ୍ପ ନେଇଛନ୍ତି ଯେ ତାଙ୍କ ମୁହଁକୁ ଦେଖିବେ, ଯାହା କିଛି କାର୍ଯ୍ୟ କରିବେ। ମାନସିକ କ'ଣ ଏମିତି ଯାଚିଥିଲେ ମହାପ୍ରଭୁ ଅବିଳମ୍ବେ ଆପଣଙ୍କର ପୂରଣ କଲେ?
ମୋର ଏଇଟା ଗୋଟେ ଛୋଟ ଅନୁଭୂତି। ଆଜ୍ଞା, ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟରେ କାମ କରେ। ମୋର 6 ମାସ ତଳେ ପ୍ରମୋସନ୍ ହେବାର ଥିଲା। ମୁଁ ଯେହେତୁ ସମ୍ବଲପୁରରେ ରହୁଛି, ସମ୍ବଲପୁରରେ ଭ୍ୟାକେନ୍ସି ନଥିଲା, ତ ମୋ ହଜବେଣ୍ଡ କହିଲେ କି ଆରେ ସମ୍ବଲପୁରରେ ନାହିଁ, ତୁ କାହିଁ ଜିଦି ଧରିକି ବସିଛୁ, ଆଉ କେମିତି ହେବ ନା? ମୁଁ କହିଲି ମୁଁ କାଳିଆଙ୍କ ହାତରେ ଟେକି ଦେଇଛି, କାଳିଆ ମୋ କଥା ଯେମିତି ହେଲେ ବୁଝିବେ, ମୋତେ ଯେମିତି ହେଲେ ଏଇଠି ପୋଷ୍ଟିଂ ଦେବେ। ତାପରେ ଭଗବାନଙ୍କ କୃପା, ଯେଉଁ ଜିନିଷ ହବାର ନଥିଲା ସେଇ ଜିନିଷ କିନ୍ତୁ ମୋର ହେଇଗଲା, ମୋର ସମ୍ବଲପୁରରେ ହିଁ ପୋଷ୍ଟିଂ ହେଇଗଲା। ସେ ଦିନଠୁ ମୁଁ ଠାକୁରଙ୍କୁ ପୁରା ମୋ ବାପା ମା ମୋ ଭାଇ ସବୁ ବୋଲି ମାନିଛି ଠାକୁର।
ପ୍ରକୃତରେ ଭକ୍ତବନ୍ଧୁ, ଆପଣ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କର ଭକ୍ତିର କଥାରେ ଯାଉଛନ୍ତି। ଏଠୁ ଅନୁଭବ କଲେ ଯେ ଯେଉଁ ସ୍ଥାନରେ ଆମ ପାଇଁ ସ୍ଥାନ ନଥିବ, ମହାପ୍ରଭୁ ଚାହିଁଲେ ସେ ସ୍ଥାନ ଆମ ପାଇଁ ହେଇଯିବ। ଯେଉଁଟା ଆମ ପାଇଁ ଅସମ୍ଭବ, କିନ୍ତୁ ମହାପ୍ରଭୁ ଆମ ପଟେ ରହିଲେ, ଆମ ପାଇଁ କିଛି ସାହାଯ୍ୟ କଲେ ସେ ଆମର ହେଇଯିବ। ଏତେ ଦୃଢ଼ ବିଶ୍ୱାସ ଆସିଲା କେମିତି?
ଏ ଜୟ ଜଗନ୍ନାଥ ଚ୍ୟାନେଲ ହେଲା ଦିନଠୁ ମୋର ଗୋଟେ ଏତେ ବିଶ୍ୱାସ ଆସିଯାଇଛି, ସକାଳ ତାଙ୍କଠି ଆରମ୍ଭ, ରାତି ବି ତାଙ୍କଠି ଶେଷ। ଏତେ ବିଶ୍ୱାସ, ମୁଁ ଯାହା ଯାହା କୁହେ ଠାକୁର ସେୟା କରନ୍ତି। ମୋ ମମି ସେଥିଲାଗି କହେ ତୁ ହେଲା ଜଗନ୍ନାଥଙ୍କ ସୁନା ଝିଅ, ତୁ ଯାହା କହିବୁ ସେ ସେୟା ମାନିବେ। ସେବେଠୁ ଗୋଟେ ଭକ୍ତି ଆସିଯାଇଛି, ତାଙ୍କୁ ଛାଡ଼ିକି ଆଉ ରହି ହଉନି। ମୁଁ ସେଥିଲାଗି ପ୍ରତି ମାସ ଯାହା ହେଲେ ବି, ଏବେ ମୋ ପୁଅର ଦେହ ବି ଭଲ ନାହିଁ, କିନ୍ତୁ ମୁଁ ଦୌଡ଼ିକି ଆସିଛି, ନାଇଁ ମୁଁ ଏ ମାଘ ମାସ ହେଇଗଲା, ଯେମିତି ହେଲେ ଠାକୁରଙ୍କୁ ଦର୍ଶନ କରିବି, ମୁଁ ଯିବି ମାନେ ଯିବି।
ପ୍ରକୃତରେ ମନର ସଂକଳ୍ପ, ମନର ପ୍ରତିଜ୍ଞା ସବୁବେଳେ ଆସେ ନାହିଁ ବା ସବୁବେଳେ ସୃଷ୍ଟି ହୁଏ ନାହିଁ। ମନର ସଂକଳ୍ପ, ମନର ପ୍ରତିଜ୍ଞା ମହାପ୍ରଭୁଙ୍କ କୃପାରୁ ସୃଷ୍ଟି ହେଇଥାଏ, ମହାପ୍ରଭୁଙ୍କ କୃପାରୁ ଉଜ୍ଜୀବିତ ହେଇ ରହିଥାଏ। କେମିତି ରହିଥାଏ? ଭକ୍ତା କହୁଛନ୍ତି, ପୁଅ ଦେହ ମୋର ଖରାପ, ତଥାପି ମୁଁ କାଳିଆଙ୍କ ପାଖକୁ ଆସିଛି ଦର୍ଶନ କରିବାକୁ, କାହିଁକିନା ମୁଁ ସଂକଳ୍ପ କରିଥିଲି ଯେତେ ଯାହା ହେଇଗଲେ ବି ମୁଁ କାଳିଆଙ୍କର ମୁହଁ ଦର୍ଶନ କରିବି। ପ୍ରକୃତରେ ପ୍ରଭୁଙ୍କ ପାଖରେ ଯେତେବେଳେ ଦର୍ଶନର ଭାବ ଆସିଯିବ, ନା ପାଖରେ କିଏ ଅଛି, ନା ସ୍ୱାମୀ ଅଛି, ନା ପିଲା ଅଛି, ନା ଘର ଚିନ୍ତା, ନା କାହା ଚିନ୍ତା ରହିବନି, କେବଳ ପ୍ରଭୁଙ୍କର ଦର୍ଶନର ଚିନ୍ତା ରହେ। ଏ ଭାବରେ ଆପଣ ପଡ଼ିଯାଇଛନ୍ତି?
ହଁ ଆଜ୍ଞା, ଏ ଭାବରେ ମୁଁ ପଡ଼ିଛି। ପ୍ରତି ମାସ ଆସିକି ଯେମିତି ହେଲେ ଦର୍ଶନ କରିକି ଯାଉଛି।
ହଉ, ଏ ଦର୍ଶନର ଭାବ ଥାଉ, କୃପା ମହାପ୍ରଭୁ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ କରୁଣା ପାଇଥିବା ଭକ୍ତମାନେ ଏ କ୍ଷେତ୍ରକୁ ଆସିଥାନ୍ତି, ତାଙ୍କର ସେଇ ବ୍ୟକ୍ତ କରିବା ପାଇଁ ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିଛୁ, ପ୍ରଭୁଙ୍କୁ ଯାହା ମାଗିଥିଲୁ ପ୍ରଭୁ ଦେଇଛନ୍ତି। ତାଙ୍କର ଦୃଢ଼ ବିଶ୍ୱାସ ପାଇଁ କେମିତି ପାଇଲେ ସେ କଥା ଆମେ ଯେତେବେଳେ ପଚାରୁଛୁ, ଆପଣ ସେଇତକ ଦେଖନ୍ତୁ ବା ନଜର ରଖିଥାନ୍ତୁ। ସମସ୍ତେ କହୁଛନ୍ତି ମହାପ୍ରଭୁ ଦିଅନ୍ତି, ଭିନ୍ନ ଭିନ୍ନ କଥା ମାଗୁଛନ୍ତି, ମାନସିକ କରୁଛନ୍ତି, ମହାପ୍ରଭୁ ପାଇଯାଉଛନ୍ତି। କିନ୍ତୁ ପାଇବାର ମାର୍ଗ କେମିତି ଏବଂ ମାଗୁଣି କେମିତି ରହେ ଭକ୍ତମାନଙ୍କର, ସେ ଭକ୍ତମାନେ ଅଛନ୍ତି, କାରଣ ମହାପ୍ରଭୁଙ୍କୁ ମାଗିବାର ଗୋଟେ ଶୈଳୀ ଥାଏ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ରଘୁନାଥ ସାବତ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଆସିଛି।
ଭୁବନେଶ୍ୱରରୁ। ନିଜ ଘର ଭୁବନେଶ୍ୱର ନା ଭୁବନେଶ୍ୱର କର୍ମରତ?
ଭୁବନେଶ୍ୱର ନିଜ ଘର ନାହିଁ, ଘର ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ସୋରଡ଼ା। ଏଇଠି ରହିଛି 1979ରୁ ଭୁବନେଶ୍ୱରରେ ମୁଁ ଅଛି।
1979?
ନାଇନରୁ ମୁଁ ଭୁବନେଶ୍ୱର ଅଛି।
କେତେ ବର୍ଷ ରହିଗଲେ?
ଆଜ୍ଞା, ହଁ।
ସେବେଠୁ କ'ଣ ପୁରୀ ଜଗନ୍ନାଥ?
ସବୁବେଳେ ପୁରୀ ଆସେ, ସିଧା ରତ୍ନ ସିଂହାସନ ଚାରିପଟେ ଏତେ ଭିଡ଼ ନଥିଲା, ଆରାମରେ ଆସୁ, କୌଣସି ବ୍ୟାରିକେଡ଼ ନଥିଲା, ଆରାମରେ ଦର୍ଶନ କରି ଯାଉଥିଲେ। ଆଜିକାଲି ଟିକେ ଭିଡ଼ ଅଧିକା ହେଇଯାଇଛି।
ଜନସଂଖ୍ୟା ବଢ଼ିଲେ, ଭକ୍ତଙ୍କ ସଂଖ୍ୟା ବଢ଼ିଲେ।
ବଢ଼ିଲେ। ପ୍ରଥମ କଥା ହେଉଛି ଏ ଯେଉଁ ଜଗନ୍ନାଥ ଚ୍ୟାନେଲ, ମାନେ ଜଗନ୍ନାଥ କଣ୍ଠରେ ବସିଲେ ନମିତା ମା, ଆମ ସୀତାରାମ ଅଗ୍ରୱାଲଙ୍କର ଯେଉଁ ପ୍ରଚେଷ୍ଟା, ଆମେ ଏତିକି ଖୁସି, ଧନ୍ୟବାଦ, ଧନ୍ୟ ହେଲୁ ଆମେ।
ଯେ ଘରେ ଘରେ ମଙ୍ଗଳ ଆଳତୀ ଦେଖିପାରୁଛୁ, ଘରେ ଘରେ ପତିତପାବନ, ଘରେ ଘରେ ତୋରଣ ଲକ୍ଷ୍ମୀ, କ'ଣ ନ ଦେଖୁଛୁ ଆମେ। ଲକ୍ଷ ଲକ୍ଷ ଭକ୍ତ ସତେ କିଛି ଆମ ଘରଟା ହେଉଛି ଗୋଟେ ପୁରୀ ବଡ଼ଦାଣ୍ଡ, ଆମ ଘରଟା ଗୋଟେ ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଦିନ ରାତି ତାରି ପାଖରେ ଆମେ ପ୍ରଣାମ କରୁଛୁ। ଯେତେବେଳେ ସନ୍ଧ୍ୟା ଦେଉଛୁ, ଆଳତୀ କରୁଛୁ, ସେତେବେଳେ ସେଇ ଟିଭି ଆଗରେ ଜଗନ୍ନାଥକୁ ଆମେ ଆଳତୀ କରୁଛୁ, ସେତେବେଳେ ଧୂପ ଦେଉଛୁ।
ପ୍ରକୃତରେ
ଏଣୁ ଯେମିତିକି ବିଭୀଷଣ ଆଉ ହନୁମାନ ଅମର ବର ପାଇଥିଲେ, ସେମିତି ନମିତା ମାମା ଆଉ ଯେଉଁ ସୀତାରାମ ଅଗ୍ରୱାଲ ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥ ନାମ ରହିଛି ସେ ପର୍ଯ୍ୟନ୍ତ ସେମାନେ ରୁହନ୍ତୁ।
ହଉ, ଆପଣଙ୍କର ତୁଣ୍ଡ, ଆପଣଙ୍କର ଯେଉଁ ଆଶୀର୍ବାଦ, ଭଲ ପାଇବା, ନିଶ୍ଚିତ ଭାବରେ ଭକ୍ତଙ୍କ ଭଲ ପାଇବା ନିହାତି ଦରକାର। ଭକ୍ତବନ୍ଧୁ, ସମସ୍ତେ କୁହନ୍ତି ମହାପ୍ରଭୁଙ୍କୁ ସ୍ମରଣ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ହୃଦୟ ହେଇଯାଏ ପ୍ରଥମେ ଶ୍ରୀକ୍ଷେତ୍ର। କାରଣ ଶରୀର ଯେତେବେଳେ ଶରୀର ଗୋଟିଏ କ୍ଷେତ୍ର, ସେ ହୃଦୟ ଭିତରେ ଶ୍ରୀକ୍ଷେତ୍ର ପ୍ରଭୁ ବାସ କରନ୍ତି। ଆଜି ସମସ୍ତଙ୍କ ଘରେ ଶ୍ରୀକ୍ଷେତ୍ରର ଭାବ ଏବଂ ସମସ୍ତେ ସେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଆଳତି କରୁଛନ୍ତି। ଏହି ମହାପ୍ରଭୁଙ୍କ କୃପା ସ୍ୱତଃ ଆପଣଙ୍କ ପାଖକୁ ଯାଉଥିବ, ପ୍ରତ୍ୟେକ ପରିବାର ପ୍ରତି ଯାଉଥିବ। ଜଗନ୍ନାଥଙ୍କୁ ଯେତେବେଳେ ଏତେ ନିକଟରୁ ଏତେ ଭାବର ସହିତ ଗ୍ରହଣ କରିସାରିଲେଣି, ଅନୁଭୂତି ମହାପ୍ରଭୁ ଦେଇଥିବେ, ଘଟଣା ଘଟିଥିବ, ମହାପ୍ରଭୁ ପହଞ୍ଚିଥିବେ, ଆପଣଙ୍କୁ ଉଦ୍ଧାର କରିଥିବେ।
ସକାଳ ପାଇଲେ ସେଇ ଟିଭିରେ ମୁଁ ହାତ ମାରି ପ୍ରଣାମ କରେ, ସବୁବେଳେ ମୁଣ୍ଡିଆଟି ମାରେ ଦେଇ ମୋ ହାତ ପବିତ୍ର, ମୋ ଚକି ପବିତ୍ର ହେଇଯାଏ। ଗୋଟିଏ କଥା ହେଉଛି, ମୁଁ ଥରେ ରାତି 10ଟାରେ ଫେରୁଥିଲି ଘରକୁ, ଆଉ ରାସ୍ତାରେ କେହି ନଥିଲେ, କୌଣସି କୁକୁର ନା ବିଲେ କେହି ନା। ହଠାତ୍ ଦୁଇଟା କୁକୁର କଳି ମୋ ଗାଡ଼ି ଭିତରେ ପଶିଗଲେ, ସାଙ୍ଗେ ସାଙ୍ଗେ ମୁଁ ଓଲଟି ପଡ଼ିଗଲି। ପଡ଼ିଗଲି ମାନେ ମୁଁ ତ ଏଇଟା ଗୋଡ଼ ଏମିତି ପଡ଼ିଛି, ମୋ ଉପରେ ଗାଡ଼ି ପଡ଼ିଛି। ମୁଁ ଭାବିଲି ବୋଧେ ଗୋଡ଼ ଦୁଇଟା ଭାଙ୍ଗିଲା। କୁଆଡ଼େ ଥିଲେ ଜଗନ୍ନାଥ ବଳଭଦ୍ର ଦୁଇ ଜଣ ଲୋକ ଆସିକି ଭୁସ୍କିଲା ମୋ ପାଖରେ ପହଞ୍ଚିଲେ, ମୋ ଗାଡ଼ିଟାକୁ ଉଠେଇଦେଲେ। ଗାଡ଼ି ଭାଙ୍ଗି ଯାଇଥିଲା, କିନ୍ତୁ ମୁଁ ଭାବିଲି ନିଶ୍ଚୟ ଗୋଡ଼ ଦ୍ୱିଖଣ୍ଡ ହେଇଥିବ। ପ୍ରଭୁ ଚକ୍ର ଓଳା ରଖିଲା ଭଳିଆ ଚକ୍ର ପଠେଇଦେଲେ, ଯାହାଫଳରେ ମୋ ଗୋଡ଼ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ଅନୁଭବ କରୁଛି ଅଦୃଶ୍ୟ ଶକ୍ତି ଭାବରେ ମୋର ଚାରିପଟେ ଜଗନ୍ନାଥ ଅଛନ୍ତି।
ସମସ୍ତେ ଅଦୃଶ୍ୟ ଶକ୍ତିକୁ ଅନୁଭବ କରିପାରିବେ ନାହିଁ। ପ୍ରକୃତରେ ମହାପ୍ରଭୁଙ୍କର ଅଦୃଶ୍ୟ ଶକ୍ତି ହିଁ ପ୍ରତ୍ୟେକ ଜୀବ ପ୍ରତି, ପ୍ରତ୍ୟେକ ଭକ୍ତଙ୍କ ପ୍ରତି ରହିଥାଏ। ଦୁର୍ଘଟଣା ଘଟିଲା, କୁକୁର ଗାଡ଼ି ତଳେ ପଶିଲେ, ଗୋଡ଼ ଯୋଡ଼ାକ ଭାଙ୍ଗିଥାନ୍ତା, କିନ୍ତୁ ମହାପ୍ରଭୁ ଚକ୍ର ଆଢୁଆଳରେ ତାଙ୍କୁ ରଖିଛନ୍ତି। ଏଇ ଯେଉଁ ସ୍ୱୀକାରଟା, ଏଇ ଯେଉଁ ଅନୁଭବ ହିଁ ଭଗବାନଙ୍କର ଅନୁଭବ ନାଇଁ?
କେହି ନଥିଲେ ସାର୍, କୁଆଡ଼େ ସେ ଦୁଇଟା ଲୋକ ଆଇଲେ, ପିଲା ଦୁଇଟା, ଯବାନ ଯବାନ ପିଲା ଦୁଇଟା। ମୁଁ କେମିତି ଉଠି ପାରିନଥାନ୍ତି, ସ୍କୁଟିରେ ଆସୁଥିଲି। ଏମିତି ବହୁତ ପ୍ରକାର ଅନୁଭୂତି। ଆଉ ମୋର ଭକ୍ତିଭାବ ବେଶୀ ବଢ଼ିଯାଇଛି। ଜଗନ୍ନାଥ ଯେତିକି ଶବ୍ଦ ଶୁଣୁଥିଲି, ରାତି ପାଇଲେ ଜଗନ୍ନାଥ ଶବ୍ଦ, ନମିତା ବାବାଙ୍କର ସବୁବେଳେ ଭଜନ, ସବୁବେଳେ ଅନୁଭୂତି ଦେଖି ଆମେ ସ୍ୱାମୀ ଦିଏଁ ବସି କାନ୍ଦୁ ଟିଭି ପାଖରେ, ହେ ପ୍ରଭୁ ଜଗନ୍ନାଥ ଜଗତ ଉଦ୍ଧାର କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ଆଉ ଗୋଟେ ହେଉଛି ଆମର ପ୍ରତିବର୍ଷ ମାଣବସା ଗୁରୁବାରରେ ଆମର ଅନ୍ନଭୋଗ ହୁଏ ମହାଲକ୍ଷ୍ମୀଙ୍କର। ଆମ ମାଣବସା ଲକ୍ଷ୍ମୀ ପୂଜା କରେ ମୁଁ, ଯେହେତୁ ନିଜ ଘର ସେଠି ଜିଜିପି କଲୋନୀରେ, ଏଣୁ ମୁଁ ପୂଜା କରେ। ଥରେ ଏମିତି କ'ଣ ହେଇଛି, ଆମର ରୋଷେଇ ଦାଣ୍ଡ ଘରେ ଆମର ରୋଷେଇ ହୁଏ, ଠାକୁରଙ୍କ ପାଇଁ ଚୁଲି ଅଲଗା, ତାଙ୍କ ବାସନ ଅଲଗା, ତାଙ୍କର ସବୁ ଅଲଗା। ମିସେସ୍ ରୋଷେଇ କରୁଥିଲା, ରୋଷେଇ ସବୁ ସରିଗଲା। ରୋଷେଇ ସରିଲା ପରେ ଯେତେବେଳେ ସିଲିଣ୍ଡର ମୁଁ ବାହାର କରେ, ପାଇପ୍ ଆଜ୍ଞା ଦ୍ୱିଖଣ୍ଡ ହେଇଯାଇଛି। ମୁଁ ଦେଖିଲି ସୁଇଚ୍ ଅଫ୍ ହେଇଛି, କିନ୍ତୁ ପାଇପ୍ ଦ୍ୱିଖଣ୍ଡ ହେଇଛି। ଆରେ କି କଥା ଦେଖନ୍ତୁ, ଯଦି ରୋଷେଇ କଲାବେଳେ ପାଇପ୍ ଦ୍ୱିଖଣ୍ଡ ହେଇଯାଇଥାନ୍ତା, ନିଆଁ ଲାଗି ଆମେ ସ୍ୱାମୀ ସ୍ତ୍ରୀ ଘର କେହି ବଞ୍ଚିନଥାନ୍ତୁ, ଜୀବନ୍ତ ଦଗ୍ଧ ହେଇଥାନ୍ତୁ। ସେତେବେଳେ ଠାକୁର ମୁଣ୍ଡିଆ ବୋଲି, ପ୍ରଭୁ ଏ କି କଥା, କି ଦୁର୍ଘଟଣା ବଞ୍ଚେଇଲ, ବଞ୍ଚି ଦେଇଥାନ୍ତା। ଗ୍ୟାସ୍ ପାଇପ୍ ଯଦି ପରେ ସିନା ଫାଟିଲା, ଯଦି ରୋଷେଇ କଲାବେଳେ ଫାଟି ଯାଇଥାନ୍ତା। ପ୍ରଭୁ ଜାଣିଛନ୍ତି ଜଗନ୍ନାଥ ଲକ୍ଷ୍ମୀ ଯେ ମୋ ପାଇଁ ଅନ୍ନ ବ୍ୟଞ୍ଜନ ହେଉଛି, ମୋତେ ସିଏ ଭୋଗ ଲଗେଇବେ। ଏଣୁ ସବୁ କାମ ସରିଗଲା, ତାପରେ ଗ୍ୟାସ୍ଟି ପାଇପ୍ ଫଟିଯାଇଛି। ଗୋଟିଏ ବର୍ଷ, ଦ୍ୱିତୀୟ ବର୍ଷରେ ସେମିତି ପୁଣି ରୋଷେଇ ଚାଲିଛି, ଗୋଟେ ରିଫାଇନ୍ ତେଲ ପ୍ୟାକେଟଟା ଢଳି ଯାଇଛି। ମୁଁ ଯେତେବେଳେ ଆସୁଛି ଠାକୁରଙ୍କୁ, ପାଦ ଏଇଠି ପଡ଼ିଲା, କ'ଣ ଏବେ ପାଣି ପଡ଼ିଲା କହିଲାଠୁ ଗୋଡ଼ ସେଠି ଅଟକିଲା। ତେଲ ପଡ଼ିଲା ଆଜ୍ଞା, ଖସିକିରି ମୁଁ ପଡ଼ିଯାଇଥାନ୍ତି। ପିଠା ଛଣା ହେଉଛି, ତେଲ କଡ଼େଇ ବସି ମରିଯାଇଥାନ୍ତି ସେଠି। ସେଠି କିଏ ରଖିଲା, ସ୍ତବ୍ଧ କରିଦେଲା ସେଠି। 1 ଲିଟର ତେଲ ଚାରିଆଡ଼େ ବୋହିଯାଇଛି। ଏଣୁ ପ୍ରତ୍ୟେକ ପ୍ରକାର ଅନୁଭୂତି। ଆଉ ଯେତେବେଳେ ଭଗବାନଙ୍କୁ ମୋର ଆଉ ଚିନି ଧନ ସମ୍ପତ୍ତି କୋଠାପାଟ ସେମିତି କିଛି ନାହିଁ, ଯେତେବେଳେ ମୁଁ ଯାହା ମାଗିଛି ସେତେବେଳେ ପ୍ରଭୁ ଜଗନ୍ନାଥ ମୋତେ ଦେଇଛନ୍ତି।
ପ୍ରଭୁ ଯେତେବେଳେ ଦେଇଛନ୍ତି, ଆପଣ ଯେତେବେଳେ ମାଗିଛନ୍ତି ପ୍ରଭୁ ସେମିତି ଦେଇଛନ୍ତି। କିନ୍ତୁ ବଡ଼ କଥା ହେଲା ଜୀବନ ଦେଇ ଦେଇଛନ୍ତି। ଗୋଟିଏ ଥର ଦୁର୍ଘଟଣା, ଗୋଟିଏ ଥର ଗ୍ୟାସ୍ ସିଲିଣ୍ଡର କଟିବାର ଯୋଉ ଜୀବନ୍ତ ଦଗ୍ଧ ହେଇଯାଇଥାନ୍ତେ, ଏ ସ୍ୱୀକାର କରୁଛନ୍ତି, କେବଳ ପ୍ରଭୁଙ୍କ ପାଇଁ ବଞ୍ଚି ଯାଇଛନ୍ତି। ଆମେ ସମସ୍ତେ ପ୍ରଭୁଙ୍କ ପାଇଁ ଅଛେ, ପ୍ରଭୁ ଆମକୁ ବଞ୍ଚେଇବେ, ଏ ଭାବ ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୀବନର ସୁରକ୍ଷା ମହାପ୍ରଭୁ, ଏ ଜୀବନ ତାଙ୍କ ପାଇଁ, ଏ ଜୀବନ ତାଙ୍କ ପାଖରେ, ଏ ଜୀବନ ତାଙ୍କ ପାଦ ତଳେ। ଆପଣ ଖାଲି ଥୋଇ ଦିଅନ୍ତୁ, ବାସ୍, ଆଉ କିଛି ଆବଶ୍ୟକତା ନାହିଁ। ମହାପ୍ରଭୁ ସବୁ ଦାୟିତ୍ୱ ଗ୍ରହଣ ନେବାକୁ ଚାହିଁକି ବସିଥାନ୍ତି। ଆସନ୍ତୁ, ମହାପ୍ରଭୁଙ୍କୁ ଦାୟିତ୍ୱ ଦେଉଛନ୍ତି କେତେ ଜଣ? ସମସ୍ତେ ମହାପ୍ରଭୁ ଦାୟିତ୍ୱ ନିଅନ୍ତୁ ବୋଲି ଜାଣିଛନ୍ତି, କିନ୍ତୁ କେତେ ଜଣ ମହାପ୍ରଭୁଙ୍କୁ ଦାୟିତ୍ୱ ଦେଇଥାନ୍ତି? କମ୍ ଲୋକ ଦେଇଥାନ୍ତି, କାରଣ ନିଜ ଭିତରେ ସେ ନିଜେ ରହିଥାନ୍ତି, ପ୍ରଭୁଙ୍କ ଭିତରେ ରହିନଥାନ୍ତି।
ନିଜ ଭିତରେ ଯେ ପର୍ଯ୍ୟନ୍ତ ଥିବେ ଆପଣ ଦାନ ପ୍ରଭୁଙ୍କୁ ଦେବାକୁ ଭୁଲି ଯାଇଥିବେ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ଭିତରେ ଥିବେ ପ୍ରଭୁ ଆପଣଙ୍କୁ ଗ୍ରହଣ କରିଯିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲବଙ୍ଗ ଦାସ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଚରମ୍ପା ନୂଆପୋଖରୀରୁ ଆସିଛି।
ଲବଙ୍ଗ ଦାସ ନାଁଟି କିଏ ଦେଇଥିଲା? ଲବଙ୍ଗ
ଜେଜେ ଦେଇଥିଲେ। ଜେଜେ।
ଜେଜେ ଦେଇଥିଲେ। ଆଉ ଆପଣଙ୍କର ଭଉଣୀ ଅଛନ୍ତି?
ଆଜ୍ଞା।
ତାଙ୍କ ନାଁ ସବୁ କ'ଣ?
ସାନ ମୋଠୁ ବଡ଼ ଭଉଣୀ, ତା ନାଁ ବାସନ୍ତୀ ଦାସ।
ନାଇଁ, ଯେମିତି ଆପଣଙ୍କ ଲବଙ୍ଗ, ତାଙ୍କର
ବାସନ୍ତୀ, ବାସିବାର ଅନୁଭୂତି ନେଇକି ତାଙ୍କ ନାଁ ବାସନ୍ତୀ ଦେଇଥିଲେ ଜେଜେ। ଆଉ
ଜେଜ ଅଜା ଏମାନେ ସବୁ ପୁରୁଖା ଲୋକ, ପୁରୁଣା ଲୋକ ଯେଉଁ ନାଁ ଦେବେ ସେ ନାଁରେ କିଛି ଆତ୍ମୀୟତା ରହିଥିବ। କିନ୍ତୁ ଆଜିକାଲି ନାଁ ଗୁଡ଼ା ଦେଖିବେ ମା ବି ଭୁଲି ଯାଇଥିବ ପୁଅ ନାଁ, ଆରେ କ'ଣ ଦେଇଥିଲି ତା ନାଁଟା ମୋର ବି ମନେ ପଡ଼ୁନି। ହଉ, ପୁରୀକି କୋଉଦିନ ଆସିଲେ?
କାଲି ଘରକୁ 1:15 ବାହାରିଲୁ, ଆସିକି ଏଠି 7:30 8ଟା ଭିତରେ ପହଞ୍ଚିଲୁ। ରାତିରେ ଘରେ ଏଠି ରହିଲୁ, ରହିକି ଏଇ କାଳିଆ ଦର୍ଶନ କଲୁ, ଆଉ ସକାଳେ ପୁଣି ଆସିକି ଦର୍ଶନ କରିବା ପାଇଁ ଆସିଛୁ। ଆଉ
ଛାଡ଼ିକି ଯିବାକୁ ଇଚ୍ଛା ହଉନି, ଯେ ପର୍ଯ୍ୟନ୍ତ ପୁରୀରେ ଅଛନ୍ତି ଖାଲି ଟିକେ ଦେଖିବେ କାଳିଆକୁ। ଏ ଦର୍ଶନର କିଛି ଅନୁଭବ ପାଆନ୍ତି?
ହଁ, ଯେହେତୁ ଦେଖିଲା ଭିତରେ କାଳିଆଙ୍କୁ ଏତେ ମାନେ ଏନର୍ଜି ପଳେଇ ଆସେ ଯେ ମାନେ ଆମ ଘର କଥା ବି ଭୁଲି ଯାଉ। ଏଠି ମାନେ ଏତେ ମାନେ ଚାଲି ଆସେ, ମାନେ ମୁଁ ଆସିକି ଯେତେବେଳେ ଷ୍ଟେସନ ଧରିଲି ମୁଁ ଆଉ ଘର କଥା କିଛି ଭାବିଲିନି, ମୁଁ ପଳେଇ ଆସେ ପୁରା। ମୁଁ କହିଲି କେମିତି କାଳିଆ ଦର୍ଶନ କରିବି, ତାପରେ ମୁଁ ଆସିକି ଦର୍ଶନ କଲି, ଟିକେ ଭଲ ଲାଗିଲା। ଆଉ
ଦର୍ଶନ କଲେ ମନ ଭଲ ହୁଏ, ଶରୀର ଭଲ ହୁଏ, ଆତ୍ମା ଭଲ ହୁଏ, ସବୁ ଭଲ। କାରଣ ଇଏ ଭଲ ଠାକୁର, ଭଲ କ୍ଷେତ୍ର। ଅନୁଭୂତି କହିଲେ କ'ଣ ଭଲ ଅନୁଭୂତି ରଖିଛନ୍ତି?
ଆଜ୍ଞା, ଆମେ ସକାଳୁ ବୋଉ ଯେ ମୋ ଶାଶୁ ସକାଳୁ ଚ୍ୟାନେଲ ଖୋଲି ଦେଖନ୍ତି, ଆମେ ବି ଦେଖୁ, ଆମେ ସନ୍ଧ୍ୟାବେଳେ ବି ଦେଖନ୍ତି। ତାଙ୍କରି ପାଇଁ ମୁଁ ଆଜି ଆସିଲିନି ତିନି ଥର ଅନୁଭୂତି କରିବା ପାଇଁ, କିନ୍ତୁ କହିପାରିନଥିଲି। କିନ୍ତୁ ସିଏ ଆସିକି 2 ଥର ଫେରିଗଲେ, ସିଏ ବି କହିପାରିନଥିଲେ, ଆଉ ମାନେ ସୁବିଧା ହେଉନଥିଲା। ମୁଁ ଆଜି ଆସିଲା ବେଳକୁ ଭାବିକି ଆସିଲି, ଯାହା ବି ହଉନା ମୁଁ କିଛି ଟିକେ ଅନୁଭୂତି।
ହଉ, ତିନି ଥର ଫେରିଛନ୍ତି, ସେଗୁଡ଼ାକ ଆଉ ବର୍ଣ୍ଣନା ଦରକାର ନାହିଁ, ବହୁତ ଲୋକ ଲାଇନ୍ କରି ଠିଆ ହେଇଛନ୍ତି। ଆପଣଙ୍କର ଅନୁଭୂତି ସିଧାସଳଖ ଏଇଆ, ମୁଁ ଆସିଥିଲି, ଫେରିକି ଗଲି, ଦୁଃଖ ଲାଗିଲା, କଷ୍ଟ ଲାଗିଲା, ପୁଣି ଆସିଲି, ମହାପ୍ରଭୁ ଦେଲେ, ଏସବୁ ନମ୍ବର ମିଳିବନି। ନମ୍ବର ମିଳିବ କୋଉଠି ନା କ'ଣ ପ୍ରଭୁ ଦେଇଛନ୍ତି ଅନୁଭବ
ଦେଇଛନ୍ତି ବୋଲି। ମୋ ସ୍ୱାମୀଙ୍କ ଦେହ ମାନେ ଖରାପ ଥିଲା, 3 ଥର ଟେଷ୍ଟ କରିସାରିଲା ପରେ ମାନେ ଜାଣିପାରିନଥିଲେ ମାନେ କ'ଣ ହେଇଛି। ଯାହାଫଳରେ ପୁଣି ତାପରେ ଯେତେବେଳେ ଟେଷ୍ଟ କରାହେଲା କହିଲେ ଯେ ଅପରେସନ୍ ହେବ। ମାନେ ମୁଁ କଟକରୁ ନେଇକି ପଳେଇଲି ଘରକୁ। ଘରେ ଗଲା ପରେ ମେଡ଼ିସିନ ଦେଲା ପରେ ଟିକେ ତଥାପି ଏତେ ଜୋର ପେନ୍ ବି ହେଲା, ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା ନଡ଼ିଆଟେ କାଳିଆ ନାଙ୍କର ମୁଣ୍ଡ ମାରିକି ତାଙ୍କ ମୁଣ୍ଡରେ ମାରି ନେଇକି ରଖିଦେଲି। ଯେମିତି ରଖିଦେଇଛି 15 ମିନିଟ୍ ଯାଇନି ତାଙ୍କ ମାନେ ପେନ୍ଟା ଭଲ ହେଇଗଲା। ହେଇଗଲା ପରେ ମୁଁ ସେଇଠୁ ମୁଁ କହିଲି ସାରେ ନା ହେ ପ୍ରଭୁ, ଯାହା ହଉ ମୋ ସ୍ୱାମୀ ଦେହ ଭଲ ହେଲା, ଆଉ ଯଦି ପୁରା ମାନେ ଭଲ ରିପୋର୍ଟଟା ବାହାରିବ ମୁଁ ଆପଣଙ୍କ ପାଖକୁ ଯିବି ଦେଖେଇକି ମାନେ ତାଙ୍କୁ 22 ପାହାଚ ଚଢ଼େଇ ଗଡ଼େଇକି ଆଣିବି। ତାପରେ ମୁଁ ମେଡ଼ିସିନ ଖାଇଲା ପରେ ସେ ଭଲ ହେଲେ। ଭଲ ହେଲା ପରେ
ଆପଣ ମେଡ଼ିସିନ ଖାଇଲେ ସିଏ ଭଲ ହେଲେ?
ନା ନା, ସେ ଖାଇଲେ, ଖାଇଲା ପରେ ସେ ଭଲ ହେଲେ।
ଆପଣ କହୁଛନ୍ତି ମୁଁ ମେଡ଼ିସିନ ଖାଇଲି ସିଏ ଭଲ ହେଲେ। ହଁ, କି ଅଦ୍ଭୁତ କଥା, ସ୍ୱାମୀ ସ୍ତ୍ରୀଙ୍କର ଏମିତି କି ସମ୍ପର୍କ, ଆପଣ ଔଷଧ ଖାଇଲେ ସିଏ ରୋଗ ଭଲ ହେଉଛି?
ସିଏ ଖାଇଲେ, ଖାଇଲା ପରେ ଭଲ ହେଲେ। ତାପରେ ଯେତେବେଳେ ଭଲ ରିପୋର୍ଟ ବାହାରିଲା, ମାନେ ଯୋଉ କାର୍ତ୍ତିକ ମାସ ପୂର୍ଣ୍ଣିମା ବେଳକୁ, ଆଉ ମୁଁ ତାଙ୍କୁ ଆଣିକି ନିଜେ ସେ ଡଙ୍ଗା ଭସେଇଲେ, ଆଉ 22 ପାହାଚ ଗଡ଼େଇଲେ, ଗଡ଼େଇକି ଗଲେ।
ସୁସ୍ଥ ଅଛନ୍ତି, ଠାକୁର ରଖିଛନ୍ତି, ସେତିକି ଦରକାର, ଆଉ କିଛି ଦରକାର ନାହିଁ। ସ୍ୱାମୀ ଭଲ ରହିଲେ ସ୍ତ୍ରୀ ଭଲ ରହିବ, ସ୍ୱାମୀ ଭଲ ରହିଲେ ମନ ଭଲ ରହିବ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଆସନ୍ତୁ କି ଭାଇ ଭଉଣୀ ଆସନ୍ତୁ, ଯିଏ ଦାଦା ପୁତୁରା ଆସନ୍ତୁ, ଏକତାର ପାରିବାରିକ ସମ୍ପର୍କ ଶିଖେଇଥାନ୍ତି ଆମ ମହାପ୍ରଭୁ। କାରଣ ମହାପ୍ରଭୁ ସଦାବେଳେ ତାଙ୍କ ପରିବାର ସହିତ ସ୍ୱଜନ ପରିଜନ ବୃତ୍ତାୟ ନା ସ୍ୱଜନକୁ ନେଇ ସେ ରହିଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କ କଥା କହିବେ ନା ନିଜର ଅନୁଭୂତି କଥା କହିବେ ନା କ'ଣ କହିବେ? ଜୟ ଜଗନ୍ନାଥ। ଜୟ ଜୟ। କ'ଣ ଆପଣଙ୍କ ନାଁ?
ସବିତା ରାଣୀ ରଥ। ସବିତା ରାଣୀ ରଥ।
ରଥ। କୋଉଠୁ ଆସିଛନ୍ତି?
ଜୟପୁର।
ଜୟପୁର, କୋରାପୁଟ, ଜୟପୁର, କୋରାପୁଟ, ଜୟପୁର। ନାଇଁ, ରଥ ପରିବାର। ଆପଣ କ'ଣ କହିବେ? କେବେ କେବେ ଆସନ୍ତି ପୁରୀ କି କେବେ କେବେ ଦର୍ଶନ କରନ୍ତି, କେବେ କେବେ ଦର୍ଶନ କରିନାହାନ୍ତି?
ଏବେ ପରିକ୍ରମା ସବୁବେଳେ ଦର୍ଶନ କରୁଛି, କେବେ ମୁଁ ଫେରିକି ଯାଇନି କେବେ ହେଲେ। ଏବେ ତ ଏଠି ଆଜି 2 ଥର ଆସିଲୁ, ଏଠି ଭଜନ ଟିକେ ଗାଇଲୁ, ତାପରେ ପଶିଲୁ, ଆଳତି ସରିଯାଇଥିଲା, ଆଳତି ନେଇ ଏଇଠି ଆଳତି ଦେଖିଲୁ, ଦେଖିଲା ପରେ ଗଲୁ ଭିତରକୁ, ଗୋଟେ ଗୋପାଳ ବଲ୍ଲଭ ବେଶ ଦେଖିଲୁ, ଏବେ ଯେ ବେଶ ଦେଖିଲୁ, 2 ଥର ଦର୍ଶନ, ଏତେ ସୁନ୍ଦର ଦର୍ଶନ ଯେ ଆଉ ଛାଡ଼ିକି ଯିବାନି। ଅନୁଭୂତି କହିବି ବୋଲି କାଲି ଆସିଲି, ଲୋକ ଥିଲେ, ପଳେଇଲେ।
କାଲି ପଳେଇଲେ। ଅନୁଭୂତି ଆଜି କହିବେ? ସକାଳୁ ଆସିଛନ୍ତି, ଅନୁଭୂତିଟା ଆଗ କୁହନ୍ତୁ, ତାପରେ ଆମେ ସବୁ ଅନ୍ୟାନ୍ୟ କଥା ହେବା।
ହଁ, ଠିକ୍ ଅଛି। ଅନୁଭୂତି ହେଲେ ଆମେ 14 ତାରିଖରୁ ଆସିଲୁନି, ଏଇ ଯେଉଁ ବୁଡ଼ ପକେଇବାକୁ ଆସିଛୁ। ବୁଡ଼ ପକେଇବାକୁ ଆସିଲୁ ଯେ ଗଲୁ ରାମଚନ୍ଦ୍ରରୁ ଓହ୍ଲେଇ ଦେଉଛନ୍ତି ତ ବ୍ୟାରିକେଡ଼ କରି, ସେଇଠି ଗାଡ଼ି କରି ଯାଇଥିଲୁ, ସେଇଠି ଗାଡ଼ି ରଖିଥିଲି, ଗଲୁ 7 କିଲୋମିଟର ଚାଲିବାକୁ ଯେ ସେଇଠୁ ଗଲୁ, ସେଇଠୁ ରହିଲୁ, ଭଲ ସବୁ ସୁବିଧାରେ ଗଲୁ, ଚାଲିଲୁ, ହଁ କଷ୍ଟ ହେଲା, କିଛି ଅସୁବିଧା ନାହିଁ, ଗଲୁ ସେଇଠି ରହିଲୁ। ହେଲେ ଯେଉଁ ରାନ୍ଧି ବାଢ଼ିକିରି ପୂଜା କରୁଛନ୍ତି କରିଦେଲୁ, ବ୍ରାହ୍ମଣ ଦାନ ଦେଇଦେଲୁ। ଏଇ ଯେଉଁ ବୁଡ଼ ପକେଇବାଟା ଗଲୁ ଯେ ଗଲୁ, କୋଉଠି ଆମକୁ ଲାଇନ୍ ମିଳୁନି, ଏମିତି ଲୋକ ହେଇଛନ୍ତି। ଗଲୁ, ଠିଆ ହେଲୁ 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 ହେଲୁ, ଗୋଡ଼ କାଟିଲା, ପଳେଇ ଆସିଲୁ। ଆସିକିରି ମୁଁ କାନ୍ଦୁଛି, ଜଗନ୍ନାଥ କ'ଣ କଲ ଏତେ, ଜଗନ୍ନାଥ ପାଖକୁ ତ ସବୁବେଳେ ଆସୁଛି, ଏ ବୁଡ଼ ପକେଇବାକୁ ଗୋଟେ ଥର ହେଲେ ଯିବି ବୋଲି ମୁଁ କେତେ ଇଏରେ ଆସିଛି। ଏବେ ପରିକ୍ରମା ବେଳକୁ ଆସିଥିଲି, ହେଲେ ବୁଡ଼ ପକେଇ ବୋଲି ସାଙ୍ଗସାଥି ସବୁ ଆସିଛନ୍ତି ତ ଆସିଲି। ଆସିଲି ଯେତେବେଳେ କାନ୍ଦୁଛି, ସେତେବେଳେ ଯୋଡ଼ିଏ ଲୋକ ଗାଧେଇକିରି ଆସିଲେ। ତାଙ୍କୁ ମୁଁ ପଚାରିଲି, ମଉସା ଗାଧେଇଲ କି, ସେଇଠି ଏକା ବୁଡ଼ ପକେଇଲ କି? ନା ହଁ। ହେଲେ ଗଲୁ ଆମେ, ହେଲେ ଦୌଡ଼ିଯିବା ଚାଲ ବୋଲି ଗଲୁ, ନହେଲେ ହେଲେ ସମୁଦ୍ରରେ ଗାଧେଇ ପକେଇବା ପଳେଇବା, ଆଉ କ'ଣ କରିବା ବୋଲିକିରି ମନ ଦୁଃଖ ଏକା ବେଶୀ ହେଇଥିଲା। ସେ ଜଗନ୍ନାଥକୁ ଡାକିଲୁ, କାନ୍ଦିଲି ମୁଁ ବେଶୀ, ବହୁତ କଷ୍ଟ ଲାଗିଲା। କାନ୍ଦିଲା ପରେ ସେ ଜଗନ୍ନାଥ ଏକା ପୁରା ଲାଗୁଛି। ସେ ଲୋକ ଦୁଇଟା ଗାଧେଇ ଆସିବ, ତାଙ୍କୁ ପଚାରିଲୁ, ହଁ ମା ଯୋ ବେଗି ବୁଡ଼ ପକେଇବ ବୋଲାରୁ ଗଲୁ ଗଲୁ, ହେଲେ ଲାଇନ୍ ମିଳୁନି। ତାପରେ ତାଙ୍କ ପଛରେ ଲାଗିଗଲୁ, ପଳେଇ ଆସିବା କହିକିରି ପଛରେ ଲାଗିଲୁ, ଲାଇନ୍ଟା ମିଳିଗଲା। ମିଳିଲା ଯେତେବେଳେ ଭିତରେ ପଶିଲି, ବୁଡ଼ ପକେଇଲା, ଏତେ ଶାନ୍ତି ଲାଗିଲା ଯେ ଏଇଟା ଗୋଟେ ଅନୁଭୂତି ମୋତେ ବହୁତ ଖୁସି ଲାଗିଲା।
ପ୍ରକୃତରେ ଧର୍ମ ସହଜରେ ମିଳେନି। ଆପଣ ଧର୍ମ କରିଦେଇଛନ୍ତି, ବୁଡ଼ ପକେଇବାର ଯେଉଁ ଧର୍ମ ନିଶ୍ଚିତ ଭାବରେ ପାଇଛନ୍ତି, ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କଲେଣି, ଆଉ କିଛି ଅଭିଳାଷ ଦରକାର ନାହିଁ। ପୁଣି ଘରକୁ ଯାଆନ୍ତୁ, ପୁଣି ପ୍ରଭୁଙ୍କୁ ଖୋଜିବେ, ପୁଣି ପ୍ରଭୁ ଆଣିବେ, ପୁଣି ଦର୍ଶନ କଲେ ପୁଣି ଅନୁଭୂତି କହିବେ, ପୁଣି ଆମେ ଡାକିବୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେଉଁମାନେ ବି ଉପସ୍ଥିତ ରହିଥାନ୍ତି, ସେମାନେ ଆସିଥାନ୍ତି କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ। ଆହୁରି ଅନେକ ଭକ୍ତ ଅଛନ୍ତି, ସମସ୍ତଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସବିତା ଦାସ।
ସବିତା ଦାସ। ସବିତା ଦାସ, ଆଗ ଆରମ୍ଭ କରନ୍ତୁ ଅନୁଭୂତି, ଆଉ ଯେଉଁ ଆନୁଷାଙ୍ଗିକ ଶବ୍ଦ ଗୁଡ଼ା ଅଛି ତାକୁ କାଟି ଦେଇକି କ'ଣ ପ୍ରଭୁ ଦେଇଛନ୍ତି ଆପଣ ଲୁଚେଇକି ନେଇଛନ୍ତି।
ମୋ ତ ଜୀବନରେ ବହୁତ କଷ୍ଟ, ପ୍ରଭୁ ମୋତେ ବହୁତ କିଛି ଦେଇଛନ୍ତି। 2009ରେ ମୋ ସ୍ୱାମୀ ଖରାପ ହେଇଗଲେ। ମୋର ଦୁଇଟା ଛୁଆ, ଗୋଟେ 9th class ପଢ଼ୁଥିଲା, ଗୋଟେ 6th class. ସେମାନଙ୍କୁ ଧରି ମୁଁ ବହୁତ କଷ୍ଟରେ ମାନେ ରହୁଥିଲେ। ମୋର ସ୍ୱାମୀ ଜବ୍ କରୁଥିଲେ, ତ କ୍ୱାର୍ଟର ରହିଥିଲୁ। କ୍ୱାର୍ଟର ତ ଆମକୁ ରହିବା ପାଇଁ ଦେବେନି। ତାପରେ ଭାବିଲି ମୁଁ କୁଆଡ଼େ ଯିବି ମୋ ଛୁଆମାନଙ୍କୁ ଧରିକିରି। ହେ ପ୍ରଭୁ କାଳିଆ, ମୁଁ କ'ଣ କରିବି? ମୋ ସ୍ୱାମୀ ମାନେ ଡେଥ୍ ହେବାର 2 ଦିନ ଆଗରୁ ଗୋଟେ ଜଗନ୍ନାଥ ଫଟୋ ଆଣିଥିଲେ, ହେଲା। ସେ ପୂଜା କଲେ। ମୁଁ ଜଗନ୍ନାଥ ମାନେ କ'ଣ ଜାଣିନଥିଲେ। ସେ ମୋତେ ସେ ଜଗନ୍ନାଥ ଫଟୋକୁ ବୋଧେ ସାକ୍ଷୀ ଦେଇକିରି ଚାଲିଗଲେ, ହେଲା। ସେ କାଳିଆକୁ ଆଗ ମୁଁ ସ୍ୱାମୀ ଖରାପ ହେଇଗଲା ପରେ ତାକୁ ସେ ଫଟୋ ଆଗରେ କାନ୍ଦେ, ମୁଁ କୁଆଡ଼େ ଯିବି, କ'ଣ କରିବି ମୋ ପିଲାମାନଙ୍କୁ ଧରିକି ନା କାଳିଆ କହି ନାହିଁ କଲେ। ତାପରେ ସେ କାଳିଆଙ୍କର ଏତେ ଡୋରି, ସେ ଆସିକିରି ମୋତେ ତାଙ୍କର ଦୁଆର ପାଖକୁ ଆଗା ନେଇଗଲେ ଭଡ଼ା ପାଇଁ। ସେ ଭଡ଼ାରେ ମୁଁ ସେଠି 3 ବର୍ଷ ରହିଲି। ପିଲାମାନେ ସ୍କୁଲକୁ ଯାଆନ୍ତି, ଛୋଟ ଛୋଟ ଥିଲେ ତ। ତାପରେ ସେଠି ପାଖରେ ମନ୍ଦିର ଅଛି ଜୟପୁର, ମୁଁ ଯେଉଁଠି ରହୁଥିଲେ ସେ ମନ୍ଦିରକୁ ମୁଁ ଯାଏ ସକାଳୁ ସକାଳୁ ଦର୍ଶନ କରିବା ପାଇଁ ଯାଇ। ଏମିତି ଅଭ୍ୟାସ ହେଇ ହେଇ ମୋର କାଳିଆ ଉପରେ ଏତେ ମାନେ ଭରସା ହେଇଗଲା, ତାଙ୍କ ଆଗରେ ସବୁବେଳେ କାନ୍ଦେ, ହେ କାଳିଆ ମୁଁ କ'ଣ କରିବି, ମୋ ପିଲାମାନଙ୍କୁ ଧରିକିନା ମୁଁ କେମିତି ବଞ୍ଚିବି? ଏମିତି ମୋ ଲାଇଫ୍ଟା ଏମିତି କଟେଇଦେଲି। ସେମିତି ହେଇ ଆଜି ପର୍ଯ୍ୟନ୍ତ ସେ କାଳିଆଙ୍କ କୃପାରୁ ମୋର ପିଲାମାନେ ସବୁ ବଡ଼ ବଡ଼ ହେଲେ, ସେମାନେ ଭଲ ଜବ୍ କଲେ। ମୋ ବୋଉ ଗୋଟେ ଏବେ 8 ମାସ ହେଲା ଆଣିଲି। ସବୁ ଆମେ ଖୁସିରେ ଅଛୁ ଆଜ୍ଞା, ସେ କାଳିଆଙ୍କ ଦୟାରୁ, ତାଙ୍କର କୃପାରୁ ହେଲା। ମୁଁ
କିଭଳି ଭାବରେ ଦୁଃଖରୁ ଆପଣ ସୁଖକୁ ପହଞ୍ଚିଲେ, ସେ ଦୁଃଖରୁ ଉଦ୍ଧାର କଲେ, ସୁଖକୁ ଦେଲେ ମହାପ୍ରଭୁ, ସେ କଥା ଆପଣ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ସ୍ୱାମୀ ତ ଚାଲିଗଲେ, କିନ୍ତୁ ସ୍ୱାମୀ ଯିବା ପୂର୍ବରୁ ଜଗତର ସ୍ୱାମୀ ଜଗନ୍ନାଥ ସ୍ୱାମୀକୁ ତ ଆପଣଙ୍କୁ ଦେଇ ଦେଇ ଯାଇଛନ୍ତି। ଯେଉଁ ଫଟୋ ଚିତ୍ରଟି କହିଲେ, ସେ ଆଗରୁ କେବେ ପୂଜା କରନ୍ତିନି?
ନାଇଁ, କେବେ କରିନଥିଲୁ। ମୋ ସ୍ୱାମୀ ଖରାପ ହେଇଗଲେ ଶୁକ୍ରବାର ଦିନ, ଆମେ ମଙ୍ଗଳବାର ଦିନ ସେ ଫଟୋକୁ ଆଣିଥିଲୁ।
ଆଜ୍ଞା ଦେଖନ୍ତୁ, ଆପଣ ଏଇଠୁ ଅନୁଭବ କରନ୍ତୁ ପ୍ରଭୁ କ'ଣ ନ କରନ୍ତି। କାହାର ଯିବାର ଅଛି କେହି ଜାଣିପାରିବେ ନାହିଁ। ଜୀବନ ମୃତ୍ୟୁ କାହା ହାତରେ ନଥାଏ, ପ୍ରଭୁଙ୍କ ହାତରେ ଥାଏ। ସ୍ୱାମୀ ଯିବାର 2 ଦିନ ପୂର୍ବରୁ ଜଗନ୍ନାଥଙ୍କର ଚିତ୍ର ପ୍ରତିମା ଫଟୋଟିଏ ଦେଇଛନ୍ତି ପୂଜା କରିବା ପାଇଁ। 2 ଦିନ ପରେ ସ୍ୱାମୀ ଯାଉଛନ୍ତି। ନିରାଶୟ ଯେତେବେଳେ ଚିନ୍ତା କଲେ, ମନେ ପଡ଼ିଗଲା ଆପଣଙ୍କର ସ୍ୱାମୀଙ୍କ କଥା, ଫଟୋ ଦେଇଥିଲେ। ସେଇ ଫଟୋକୁ ପୂଜା କରି କରି ଅନେକ ଦୁଃଖ ଯନ୍ତ୍ରଣାରୁ ବର୍ତ୍ତମାନ ସୁଖ ସମୃଦ୍ଧି ଶାନ୍ତି ପାଇଛନ୍ତି।
ହଁ, ତାଙ୍କର ମାନେ ଦୟାରୁ, ତାଙ୍କର ଆଶୀର୍ବାଦରୁ ମୋର ମାନେ ଲୋକମାନଙ୍କର ଜବ୍ କରିବା, ମାନେ ହଜବେଣ୍ଡଙ୍କର ଜବ୍ ମୁଁ କରୁଛି ନା, ଜବ୍ କରିବା ଲୋକମାନଙ୍କର 8-10 ବର୍ଷ ହେଇଯାଉଥିଲା, ମୋର 2 ବର୍ଷ ଭିତରେ ହେଇଗଲା। ହେଲା, ମୋର ଭାଇ, ବଡ଼ ଭାଇ ମୋର ଜଗନ୍ନାଥ ପରି ମୋ ଆଗରେ ଛିଡ଼ା ହେଇଗଲେ। ମୋର ଆଜି ପର୍ଯ୍ୟନ୍ତ ଭାଇଙ୍କର ସାହାଯ୍ୟ, ମାନେ ସିଏ ମୁଁ ଭାବୁଛି ମୋ ବଡ଼ ଭାଇ ମୋ ପାଇଁ ଜଗନ୍ନାଥ ହେଲା। ତାପରେ ମାନେ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ତାପରେ ଏବେ ମୁଁ ଜବ୍ କରୁଛି, ସେ 10ଟାରୁ ଯାଇକିରି 5ଟା ପର୍ଯ୍ୟନ୍ତ କରୁଛି। ତାପରେ 5ଟା ଆସିଲା ପରେ ସବୁବେଳେ ସବୁ ଜଗନ୍ନାଥ ମନ୍ଦିର ସନ୍ଧ୍ୟା ଆଳତୀ।
ସ୍ୱାମୀଙ୍କ ଚାକିରିଟି ଆପଣ ପାଇଛନ୍ତି?
ହଁ।
ମହାପ୍ରଭୁ ଆପଣଙ୍କୁ କରେଇ ଦେଇଛନ୍ତି।
କରେଇ ଦେଇଛନ୍ତି, ସେ ଠାକୁର ଆଗେ କରେଇ ଦେଇଛନ୍ତି। ମୋର ଇଚ୍ଛା ନଥିଲା, ମୁଁ ଆଉ ଜବ୍ ଫବ୍ କରିବି ନାହିଁ, ସଂସାରରେ ରହିବି ନାହିଁ। ଭାଇ କହିଲେ କରେ, ମୁଁ କହିଲି ନା, ମୋର ଜଗନ୍ନାଥ ପାଖରେ ଘର ଗୋଟେ କରିଦିଅ, ମୁଁ ସେଇଠି ରହିବି ସିନା, ମୁଁ ଚାକିରି କରିବି ନାହିଁ। ହେଲେ ମୋ ପରିବାର।
ନିଶ୍ଚିତ ଭାବରେ ସ୍ୱାମୀଙ୍କର ଦେହାନ୍ତ ପରେ ମନୋବଳ ଭାଙ୍ଗି ଯାଇଥିଲା, କିଛି ଇଚ୍ଛା ନଥିଲା, ଏ ସଂସାରରେ ରହିବା ପାଇଁ ଇଚ୍ଛା ନଥିଲା। କେବଳ ପିଲାମାନଙ୍କ ମୁହଁକୁ ଚାହିଁ ପ୍ରଭୁଙ୍କ ବିଶ୍ୱାସକୁ ନେଇ ଆପଣ ଗତି କରିସାରିଲେଣି।
ହଁ, ତାଙ୍କର ବିଶ୍ୱାସ ନେଇକିନା ମୁଁ ଗତି କରୁଛି। ଏବେ ବର୍ତ୍ତମାନ ଆମେ ଭଲରେ ଅଛୁ କାଳିଆଙ୍କ କୃପାରୁ। ମୁଁ ଏବେ ବର୍ଷ ହେଲା ପ୍ରତ୍ୟେକ ମାସରେ ଆସିଲା ପରେ ଆସୁଛି, ମୋ ସାଙ୍ଗମାନଙ୍କ ସାଙ୍ଗରେ କାଳିଆଙ୍କୁ ଦେଖୁଛି। ଏବେ ଆସିଲିଣି ଗୁରୁବାର ଦିନଠୁ ସକାଳୁ ସଞ୍ଜ ଆସିକିରି ଦର୍ଶନ କରୁଛି। ମୋତେ ବହୁତ ଖୁସି। ମୁଁ ଭାବୁଛି ମୋତେ କ'ଣ ଗୋଟେ ମିଳିଯାଉଛି। ଯିବାକୁ ତ ଇଚ୍ଛା ନାହିଁ, ହେଲେ ମୋ କର୍ମକୁ ତ ଯିବାକୁ ପଡ଼ିବ ନା।
ହଉ ମା, ଏ ଭାବ ମହାପ୍ରଭୁ ଦଉଛନ୍ତି, ଛୋଟିଆ ଭାବ ନୁହଁ। ବଡ଼ କଥା, ସବୁ ମାସରେ ଆପଣ ଆସିପାରୁଛନ୍ତି କେବଳ ମହାପ୍ରଭୁ ଚାହିଁଲେ। ବର୍ଷ ବର୍ଷ ଅପେକ୍ଷା କରିଛନ୍ତି, ଲୋକ ଆସିପାରୁନାହାନ୍ତି। ଅନେକ ଧନ ଅଭାବ ନାହିଁ, ସେମାନେ କିନ୍ତୁ ଆସିପାରୁନାହାନ୍ତି। ପ୍ରତି ମାସରେ ଆସୁଛନ୍ତି ଏବଂ ସପରିବାରକୁ ମହାପ୍ରଭୁ ଚାହିଁଛନ୍ତି, ଏ କଥା ଆପଣ ବି ଅନୁଭବ କରୁଛନ୍ତି। ସେ ହିଁ ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ଭକ୍ତି ପ୍ରଭୁଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ। ମନର ବିଶ୍ୱାସ, ମନର ଭକ୍ତି ହିଁ ଯେଡ଼େ ବଡ଼ ଦୁଃଖରେ ଥାଆନ୍ତୁ। ନିଜେ ଭକ୍ତା କହିଲେ, ଯେତେବେଳେ ସ୍ୱାମୀ ଦେହାନ୍ତ ହେଇଗଲା, ସବୁ ଦୁଃଖ ମାଡ଼ି ଆସିଲା, ପାହାଡ଼ ପରି ଦୁଃଖ। ପିଲାଙ୍କୁ ନେଇ କ'ଣ କରିବି, ଘର ନାହିଁ, ଧନ ନାହିଁ, ମନ ନାହିଁ, କିଛି ନାହିଁ। କିନ୍ତୁ ସବୁ ପୂରଣ କରିଦେଲେ ମହାପ୍ରଭୁ। ପୂର୍ଣ୍ଣ ବ୍ରହ୍ମଙ୍କର କୃପା ରହିଲେ ସମସ୍ତ ଧନ ଧାନ୍ୟ ସବୁ ପୂର୍ଣ୍ଣ ହେବ, କେବଳ ମନର ବିଶ୍ୱାସ ଥିବା ଦରକାର। ବିଶ୍ୱାସ ବଡ଼ କଥା, କାରଣ ଆମେ ଜାଣିଛେ ବିଶ୍ୱାସ ମୂଳରେ ମିଳନ୍ତି ହରି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ବିଜୟଲକ୍ଷ୍ମୀ ବେହେରା। ମୁଁ ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ମୋର ଅନୁଭୂତି ହେଲା, ମୋ ବଡ଼ ପୁଅ ବାଙ୍ଗାଲୋରରେ ସେ ଚାକିରି କରୁଛି। ଥରେ ବାଥରୁମରେ ପଡ଼ିଗଲା। ବାଥରୁମରେ ପଡ଼ିକିରି କମୋଡ଼ର ଏଇଟା ତା ବେକ ପାଖରେ ବାଜିଗଲାରୁ 7 ଘଣ୍ଟା ସେ ଅନକନସିୟସ୍ ଥିଲା। ମୋ ନାତିଟା 13 ବର୍ଷର ଛୁଆଟା, ତାକୁ ସେ ମୁଁ ସବୁବେଳେ ସେଠି ଗଲେ ବି ଜଗନ୍ନାଥଙ୍କୁ ପୂଜା କରେ। ସେ ଜାଣିଛି ଭଲକିରି ଯେ ମୋ ଦାଦିମା ଜଗନ୍ନାଥ ଭକ୍ତଟେ। ସେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଡାକିକିରି ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲା। 13 ବର୍ଷର ଛୁଆଟା ମୋର, ସେ ଆମ୍ବୁଲାନ୍ସକୁ ଫାଷ୍ଟ ଫୋନ୍ କଲା, ତାପରେ ତା ମାମୁଁକୁ ଫୋନ୍ କଲା। ତାପରେ ସମସ୍ତେ ଆସିକିରି ମୋ ପୁଅକୁ ନେଲେ ହସ୍ପିଟାଲ। ଆମ୍ବୁଲାନ୍ସ ଆସିଲା ପରେ ସେ ସବୁ ନେଇକିରି ଆମ୍ବୁଲାନ୍ସରେ ବସେଇଲେ। ତାପରେ ମୋ ନାତି ପଚାରିଲା ଯେ ମୋ ଡାଡାଙ୍କର କିଛି ହେଇନି ତ କହିକିରି ବହୁତ କାନ୍ଦିଲା। ତାପରେ ନେଲେ ହସ୍ପିଟାଲ। 7 ଘଣ୍ଟା ପରେ ମୋ ପୁଅର ଚେତା ଆସିଲା। ତାପରେ ମୁଁ ବି ଜଗନ୍ନାଥଙ୍କୁ, ମୁଁ ଭବାନୀପାଟଣାରେ ଅଛି, ମୁଁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ କାଳିଆ, ମୋତେ ତୁ ଯାହା କରୁଛୁ କରେ, ମୋ ପୁଅମାନଙ୍କୁ ଭଲରେ ରଖିଥା ପ୍ରଭୁ। ଆଉ ପୁଅ ବି ମୋର ସେ ଜଗନ୍ନାଥ ଭକ୍ତ, ହନୁମାନ ଭକ୍ତ। ସେ ସେଇଠୁ ଆସିଲା ପରେ ତା ନାଁରେ ମୁଁ ଜଗନ୍ନାଥଙ୍କ ପାଖରେ ସେଦିନ ଏକା ଶୁଣିଲା ପରେ ଏକା ମୁଁ ଗଲି ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥଙ୍କୁ ମୁଁ ମୋ ମନର କଥା ସବୁ ତାକୁ ଗୁହାରି କରି କରି କଲି। ତାପରେ ତା ନାଁରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି 108 ଥର କଲି, ସବୁ କଲି। ଭଗବାନଙ୍କର କରୁଣାରୁ ସେତେବେଳକୁ ମାନେ ବୋହୂ ବି ନଥିଲା ମୋର ପୁଅ ପାଖରେ, ବୋହୂ ବୁଲିବାକୁ ଯାଇଥିଲା ଗୋଆ। ଯେମିତି ଶୁଣିଲା ବୋହୂ ବି ପଳେଇ ଆସିଲା। ସମସ୍ତେ ଗଲେ, ସବୁ ସାହି ପଡ଼ିଶା ସହଯୋଗ କଲେ। ଜଗନ୍ନାଥଙ୍କର ବହୁତ ବହୁତ କରୁଣା ମୋ ପରିବାର ଉପରେ। ଆଉ ଆଜି ଜଗନ୍ନାଥଙ୍କ ପାଇଁ ବୋଲିକି ମୁଁ ମୋ ପୁଅକୁ ପାଇଲି। ତାପରେ ଆଉ ଗୋଟେ ଥର ମୁଁ
ନିଶ୍ଚିତ ଭାବରେ ଜଣେ ମାର ଦୁଃଖଦ ଘଟଣା, ମହାପ୍ରଭୁ କିଭଳି ଭାବରେ ମୋ ପୁଅକୁ ରକ୍ଷା କରିଛନ୍ତି। ଯେତେବେଳେ ବାଥରୁମରୁ ଯାଉଛି, ଗୋଡ଼ଖସିଗଲା, କମଡ଼ଭାଙ୍ଗିଗଲା, କମଡ଼ରକିଛିଅଂଶ ବେକରେପଶିଗଲା, ରକ୍ତାକ୍ତ ଜୁଡ଼ୁବୁଡ଼ୁ ଶରୀର, ମେଡ଼ିକାଲ ନେବାକୁ ପଡ଼ିଲା। କିନ୍ତୁ 7 ଘଣ୍ଟା ଅପରେସନ ପରେ ମୋ ପୁଅ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ଆଜି ବଞ୍ଚେଇକି ରଖିଛନ୍ତି। ମୁଁ ବି ସେ କଥା କହିବା ପାଇଁ କେବଳ ସିଂହଦ୍ୱାରକୁ ଆସିଛି। କେଡ଼େ ବଡ଼ ଘଟଣା, ଆପଣ ମା ଆଖି ଆଗରେ ପୁଅ ଯିବ, ଏ ସହ୍ୟ କୋଉ ମା କରିପାରିବ?
କେବେ କରି ହେବନି। ଆଉ ଗୋଟେ ଥର ମୁଁ ଆସିଥିଲି, ଏମିତି ସାଣ ମେଳା ଥିଲା, ବହୁତ ଭିଡ଼ ଥିଲା। ମୁଁ ଜଗନ୍ନାଥଙ୍କୁ ଯେତେବେଳେ ପେଲା ଠେଲାରେ ବି ଗଲି, ଦର୍ଶନ କଲି। ଦର୍ଶନ କରିସାରିଲା ପରେ ମୁଁ ଭଲ କରି ଦର୍ଶନ ପାଇଲିନି। ମନ ଦୁଃଖରେ ଇଏ କଲି ଯେ ହେ ପ୍ରଭୁ କାଳିଆ, ମୁଁ ଏତେ ଦୂରରୁ ଆସିଛି ପ୍ରଭୁ, ତୁ ମୋତେ ଭଲକି ଦର୍ଶନ ବି ଦେଲୁନି ପ୍ରଭୁ। ଆଉ ତୁ ମୋତେ କମ୍ ସେ କମ୍ ତୋ ଦର୍ଶନରୁ ମୋତେ ବଞ୍ଚିତ କରନା। ଏମିତି କହିକିରି ମୁଁ ଆସିଲି। ବିଷ୍ଣୁ ସହସ୍ର ନାମ ଧରିକିରି ବସିଛି। ଜଣେ ପଣ୍ଡା କହିଲେ, ମୋତେ କହିଲେ, ତମକୁ କ'ଣ ଦେଖାଯାଉନି, କାଳିଆ ପଟେ ଗୋଡ଼ ଲମ୍ବେଇ କରି ବସିଛ?
ମୁଁ କହିଲି, କାଳିଆକୁ ପଚାରୁନ, ମୋ ଗୋଡ଼ ଦୁଇଟା କାହିଁ ଏମିତି କଲା? ମୁଁ ତ ଚକା ମାରିକିରି ବସିପାରୁନି, ଆଉ ମୁଁ ଗୋଡ଼ ଲମ୍ବେଇକିରି ବସିବିନି କି? ମୋତେ ଦୁଇଥର ସେ ଧମକେଇଲେ, ମୁଁ ବି ଦୁଇଥର କହିଲି ତାଙ୍କୁ। ତାପରେ ଜଣେ ଆଉ ତାପରେ ମୁଁ ବିଷ୍ଣୁ ସହସ୍ର ନାମ ଧରିକିରି ଧରିଲେ ମାନେ ମୁଁ ଭୋଳ ହେଇଯାଏ ପୁରା। ତାପରେ ଜଣେ ପୁରା କଳା ମିଚମିଚ ହେଇକିରି, ବିରାଟ ମୋଟା ହେଇକିରି, ଗୋଦର ଗୋଡ଼ିଆ ହେଇକିରି ସେ ଆସିକି ମୋ ପାଖରେ ବସିଲେ। ମୁଁ ଜାଣିପାରିନି, ସେ ମୋ ପାଖରେ ବସିବାର ବି ମୁଁ ଜାଣିପାରିନି। ସେ ନଡ଼ିଆ ଚାରି ଫାଳ ଧରିଥାନ୍ତି ଆଉ ନଖରେ ଏମିତି କରିଦେଲେ ନଡ଼ିଆ ବାହାରି ଯାଉଥାଏ। ତାପରେ ମୋତେ ପଚାରିଲେ ସେ, ମା ଲୋ, ନଡ଼ିଆ ଟିକେ ପାଇବୁ କି? ଏତେ ସୁନ୍ଦର କଅଁଳିଆ ସ୍ୱର, ମାନେ ତାଙ୍କୁ ଦେଖିଲେ ପ୍ରାୟ 60-65 ବର୍ଷର ଚେହେରା ଭଳିଆ ଲାଗୁଛି, କିନ୍ତୁ ଏତେ କଅଁଳିଆ ସ୍ୱର ଯେ 12-15 ବର୍ଷର ଛୁଆ ଭଳିଆ କଅଁଳିଆ ସ୍ୱର। ତାପରେ ମୋର ସେତେବେଳକୁ ଦାନ୍ତ ବିନ୍ଧୁଥାଏ। ମୁଁ କହିଲି, ନାଇଁ ମଉସା, ମୁଁ ପାଇବିନି। ମୋତେ ତିନି ଥର ଯାଚିଲେ ସିଏ, ତିନି ଥର ଯାଚିଲେ, ମୁଁ ତିନି ଥର ଯାକ ମୁଁ ମନା କରିଦେଲି। ତାପରେ ମୁଁ ମନା କରିବା ପରେ ପରେ ସେ ଅନ୍ତର୍ଧ୍ୟାନ ହେଇଗଲେ। ମାନେ ପ୍ରଭୁ ସେ ଶ୍ରୀ ଜଗନ୍ନାଥଙ୍କୁ ମୋ ପାଖରେ ପାଇକିରି ମୁଁ ଏତେ ହତଭାଗା, ମୁଁ ତାଙ୍କୁ କିଛି ବି ଇଏ କରିପାରିଲି।
ହତଭାଗା ଆପଣ ନୁହନ୍ତି, ଆପଣ ଦର୍ଶନ ପାଇଛନ୍ତି, ସେଇଟା ସୌଭାଗ୍ୟ। ଆଉ ହତଭାଗା କ'ଣ? ପ୍ରଭୁ କ'ଣ ଏମିତି ଲୀଳା କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ପାଇଛନ୍ତି, ଡୋରି ଏମିତି ଥାଉ। ପୁଅକୁ ତ ପାଇଛନ୍ତି, ଆଉ କ'ଣ ପାଇବେ? ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ଯେତେବେଳେ କରୁଣା ଦେଖୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ଗଲା ପରେ କାନ୍ଦିବେ। ଆଉ ପ୍ରକୃତରେ ମହାପ୍ରଭୁ ଥିଲା ପର୍ଯ୍ୟନ୍ତ କେହି ବି ଜାଣିପାରିବେନି ତାଙ୍କୁ। ଭଗବାନଙ୍କୁ ମାୟା କରନ୍ତି, ମାୟା ଧର ସିଏ। ଭଗବାନଙ୍କୁ ଜାଣିଗଲେ, ସତରେ ଯଦି ଭଗବାନ ଧରାପୃଷ୍ଠକୁ ଓହ୍ଲେଇବେ, ସମସ୍ତେ ଅବିଶ୍ୱାସରେ ଗ୍ରହଣ କରିବେ। ତେଣୁ ଭଗବାନ ଜାଣିଛନ୍ତି କାହିଁ ଏମିତି କରୁଛନ୍ତି। ଗଲା ପରେ ଭକ୍ତ ଜାଣୁଛି ଇଏ ଭଗବାନ ହେଇଥିବେ। ବାସ୍ତବରେ ଯଦି ସିଏ କହିବେ ଭଗବାନ, କେହି ବିଶ୍ୱାସ କରିବେନି ଇଏ ଭଗବାନ ବୋଲି। କାରଣ ଏତେ ମାୟା ସଂସାର ଭିତରେ ଆମେ ପଡ଼ିକି ରହିଛେ, ଛନ୍ଦି ହେଇକି ରହିଛେ, ବାସ୍ତବତାକୁ ଆମେ ଗ୍ରହଣ କରିବାକୁ କେହି ସ୍ୱୀକାର କରିବା ନାହିଁ। ଆମକୁ ଅବାସ୍ତବ ଲାଗିବ, ମିଛ ଲାଗିବ।